ॐ अखण्डमण्डलाकारं व्याप्त येन चराचर ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋପୁଣି, ମହା ଲାବଣ୍ୟ ରତନ ଖଣି ଗୋପୁଣି। ମହାଲାବଣ୍ୟ ରତନ ଖଣି ଚକା ନୟନଙ୍କ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ ଗୋଟିଏ ଆବୃତ୍ତି କରିବା। ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଯେଉଁ ଗୀତା ଶ୍ରୀମଦ ଭଗବତ ଗୀତା, ଯାହାଙ୍କର ଶ୍ଲୋକ ଅର୍ଦ୍ଧ ଶ୍ଲୋକ ଯଦି କର୍ଣ୍ଣପାତ ହୁଏ, କର୍ଣ୍ଣରେ ପଡ଼େ, ତାହେଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ତେବେ ଆସନ୍ତୁ ଆଜି ଶ୍ରୀମଦ ଭଗବତ ଗୀତାଙ୍କର କ'ଣ ରହିଛି ଶ୍ଲୋକ 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ପରମ ପୁରୁଷ ବଡ଼ ଦେଉଳରେ ବସିଛନ୍ତି। ପୁରୁଷୋତ୍ତମ ଯୋଗ ଆଉ 15 ଅଧ୍ୟାୟ ଶ୍ଲୋକ ସଂଖ୍ୟା 11, 11 ଶ୍ଲୋକ। 11 ଶ୍ଲୋକରେ ଯେଉଁମାନେ ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ତତ୍ତ୍ୱକୁ ପ୍ରଯତ୍ନ କଲେ ଜାଣିପାରନ୍ତି, ସେମାନଙ୍କର ବିଶେଷତ୍ୱ କ'ଣ, ଆଉ ଯେଉଁମାନେ ପ୍ରଯତ୍ନ କଲେ ମଧ୍ୟ ଜାଣିପାରନ୍ତି ନାହିଁ ସେମାନଙ୍କର ନ୍ୟୁନତା କ'ଣ, ଆମେ ଏଇ ଏକାଦଶ ଶ୍ଲୋକ ବା 11 ଶ୍ଲୋକରେ ଜାଣିପାରିବା। ଦର୍ଶନ is going. କ'ଣ ପୁଣି ହୁଣ୍ଡି କଲେକ୍ସନ କେତେ? 3,32,000। ଆଉ କ'ଣ 3,32,000 ଗୋଲ୍ଡ ଜିରୋ। ହଉ, ତେବେ ଆଉ ଯିବାନି ସିଆଡ଼େ। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ିଯାଇଛି, ବହୁତ ସୁନ୍ଦର ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡ଼ୁଛି ନା ଆଗାମୀ ନୀତି ତଡ଼ପ ଲାଗି। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକ ମଧ୍ୟ ଆପଣ କଳଦର୍ପଣ ପରଦା ମାଧ୍ୟମରେ ଦର୍ଶନକୁ ଦେଖୁଛନ୍ତି। କ'ଣ ଶ୍ଲୋକଟି? ଯଦନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତଂ ୟତନ୍ତୋପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ଏ ସୁନ୍ଦର ଶ୍ଲୋକ। ଏ ଶ୍ଲୋକରେ କହୁଛନ୍ତି ମହାପ୍ରଭୁ ଯେ ପ୍ରଯତ୍ନଶୀଳ ଯୋଗୀମାନେ ନିଜଠାରେ ସ୍ଥିତ ଏଇ ପରମାତ୍ମ ତତ୍ତ୍ୱକୁ ଅନୁଭବ କରନ୍ତି, କିନ୍ତୁ ଅଶୁଦ୍ଧ ଅନ୍ତଃକରଣ ଯୁକ୍ତ ଅବିବେକୀ ମନୁଷ୍ୟ ଯେତେ ଯତ୍ନ କଲେ ମଧ୍ୟ ଏଇ ତତ୍ତ୍ୱକୁ ଅନୁଭବ କରିପାରନ୍ତି ନାହିଁ। ବଡ଼ ସୁନ୍ଦର ଭାବରେ ଇଏ ଏକାଦଶ ଶ୍ଲୋକରେ ବର୍ଣ୍ଣନା କରିଦେଲେ। ତେବେ ନିର୍ଯାସରେ ଯଦି କହିବାକୁ ଯିବେ, ତାହେଲେ ମହାପ୍ରଭୁ କହୁଛନ୍ତି ଦେହର ଜନ୍ମ ହେଲେ ଏବଂ ଏହା ଭିତରେ ଜୀବନର ସଞ୍ଚାର ହେଲେ ଏହାର ସଞ୍ଚାଳନକୁ ଦେଖି ଲୋକେ କହନ୍ତି ଆତ୍ମା ଜନ୍ମ ଲାଭ କଲା। ଦେହ ସହିତ ସମ୍ପୃକ୍ତ ଇନ୍ଦ୍ରିୟ ଗୁଡ଼ିକ ନିଜ ପ୍ରକୃତି ଅନୁଯାୟୀ ସକ୍ରିୟ ହୋଇ ଉଠନ୍ତି ଏବଂ ସେତେବେଳେ ଲୋକେ କହନ୍ତି ଆତ୍ମା ଉପଭୋଗ କରୁଛି। ଭୋଗ କରି କରି ଦେହ କ୍ରମଶଃ କ୍ଷୀଣ ହେଇ ଆସେ ଆଉ ଶେଷକୁ ଚାଲିଯାଏ। ସେତେବେଳେ କୁହାଯାଏ ଆତ୍ମା ଛାଡ଼ି ଚାଲିଗଲା। ଗଛ ଡାଳ ହଲିଲେ ଯାଇ ବିଶ୍ୱାସ ହୁଏ ଯେ ପବନ ହେଉଛି, କିନ୍ତୁ ଡାଳପତ୍ର ନ ହଲିଲେ ପବନ ନାହିଁ ବୋଲି କେହି କୁହନ୍ତି? ପବନ ନାହିଁ ସମସ୍ତେ କୁହନ୍ତି। ଆଚ୍ଛା, ଦର୍ପଣରେ ନିଜର ପ୍ରତିଛବି ଦେଖିଲେ ଯାଇ ଆମେ କୁହେ ଯେ ହଁ ମୋର ଅସ୍ତିତ୍ୱ ଅଛି। ଦର୍ପଣ ନଥିଲେ କ'ଣ ଅସ୍ତିତ୍ୱ ନାହିଁ? ଅଛି। ବାହାରର ପ୍ରତୀକକୁ ଦେଖିକି ନିଜର ଅସ୍ତିତ୍ୱକୁ ବିଚାର କରିବା ହେଉଛି ଗୋଟିଏ ଭ୍ରମ। ଶବ୍ଦ ଆସେ ଆକାଶରୁ, କିନ୍ତୁ ଲୋକେ ଭାବନ୍ତି ମେଘ ଗର୍ଜୁଛି। ରାତିରେ ମେଘର ଗତିକୁ ଦେଖି ଚନ୍ଦ୍ର ଗତିଶୀଳ ହୁଏ। ସେଭଳି ଅବିବେକୀ ମାତ୍ରେ ଦେହର ଜନ୍ମ ମୃତ୍ୟୁକୁ ଆତ୍ମା ଉପରେ ଆରୋପ କରି କହିଥାଏ ଆତ୍ମାର ମୃତ୍ୟୁ ବା ଜନ୍ମ ଘଟୁଛି। ବାସ୍ତବରେ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଏହା ହେଉଛି ଅପରିବର୍ତ୍ତନୀୟ।
ଆତ୍ମା ନିଜ ସ୍ଥାନରେ ରହିଛି, ଶରୀର ଧର୍ମ ଶରୀରରେ ହିଁ ରହେ, ଶରୀର କର୍ମ କରେ ଏବଂ ନିଜ କର୍ମକୁ ଭୋଗ କରେ। ତେବେ ଦୃଷ୍ଟି ଜ୍ଞାନ ସିଦ୍ଧ ହେଲେ ଏବଂ ତା ଶରୀରରେ ନ ରହିଲେ ଆତ୍ମାର ନିର୍ଭୁଲ ପରିଚୟ ମିଳେ। ଗ୍ରୀଷ୍ମ କାଳରେ ପ୍ରଖର ସୂର୍ଯ୍ୟ କିରଣ ମେଘକୁ ଭେଦ କରିଥାଏ। ସେଇଭଳି ଯାହାର ଚିତ୍ତ ବ୍ରହ୍ମାଭିମୁଖୀ, ଜ୍ଞାନଲୋକରେ ଯାହାର ହୃଦୟ ଉଦ୍ଭାସିତ, ସେ ଜାଣେ ଯେ ଆତ୍ମା କିଛି କରେ ନାହିଁ, ଏହା କର୍ମରହିତ। ଆଉ ନକ୍ଷତ୍ର ସମୁଦ୍ରରେ ବା ଜଳରେ ପ୍ରତିଫଳିତ ହେଉଥିଲେ ମଧ୍ୟ ଏହା ସମୁଦ୍ରକୁ ଖସି ପଡ଼େନି କିମ୍ବା ଏହାର ପ୍ରତିଫଳନକୁ ନକ୍ଷତ୍ର ବୋଲି କୁହାଯାଏନି। ସେଇଭଳି ଆତ୍ମା ଦେହ ସହିତ ଥିଲେ ମଧ୍ୟ ଏହାର ବିଚ୍ୟୁତି କେବେ ଘଟେ ନାହିଁ। ସମୁଦ୍ର ବକ୍ଷର ଯେଉଁ ବକ୍ଷ ଭିତରେ ନକ୍ଷତ୍ରର ପ୍ରତିଫଳନ ଯେମିତି ମିଥ୍ୟା, ସେଇଭଳି ଦେହକୁ ଆତ୍ମା ବୋଲି ମନେ କରିବା ଭୁଲ। ଚନ୍ଦ୍ର ଚନ୍ଦ୍ରରେ ହିଁ ଥାଏ। ଜଳପ୍ରବାହର ସ୍ୱଚ୍ଛତା ହେତୁ ଏଥିରେ ତାର ପ୍ରତିବିମ୍ବ ଦେଖାଯାଏ, କିନ୍ତୁ ଏହି ପ୍ରତିବିମ୍ବ ଚନ୍ଦ୍ର ନୁହେଁ। ଗହ୍ୱରର ଅନ୍ଧକାର ଯାଉ ବା ନ ଯାଉ, ସେଥିରେ ସୂର୍ଯ୍ୟର ହାନି କିମ୍ବା ଲାଭ ହୁଏ ନାହିଁ। ପାଣି ଶୁଖିଗଲେ ସୂର୍ଯ୍ୟର ପ୍ରତିବିମ୍ବ ଆଉ ସୃଷ୍ଟି ହୁଏ ନାହିଁ। ସୂର୍ଯ୍ୟ ଏଇ ସେଇ ଗୋଟିଏ ରୂପର ସେମିତି ଥାଆନ୍ତି। ସେଭଳି ଆତ୍ମା ଅବିନାଶୀ ଆଉ ଶାଶ୍ୱତ। ମନୁଷ୍ୟ ଅତି ବୁଦ୍ଧିମାନ ହେଇପାରେ, ବୁଦ୍ଧି ଦ୍ୱାରା ଅଣୁ ପରମାଣୁକୁ ସୁଦ୍ଧା ଗଣନା କରିପାରେ ଆଉ ଏଇ ବିଜ୍ଞାନର ବହୁ ଜଟିଳ ସମସ୍ୟାର ସମାଧାନ କରିପାରେ, କିନ୍ତୁ ତା ଅନ୍ତର ଜ୍ଞାନୋଜ୍ୱଳ ନହେଲେ ସେ ମୋ ସ୍ୱରୂପ ବା ଆତ୍ମସତ୍ତାକୁ ଉପଲବ୍ଧି କରିପାରେ ନାହିଁ। ମୁହଁରେ ବିବେକୀଙ୍କ ଭଳି କଥା, କିନ୍ତୁ ହୃଦୟରେ ବିଷୟର ବୋଝ ବହନ କରି କେହି ମୋତେ ପାଇପାରନ୍ତି ନାହିଁ। ସ୍ୱପ୍ନରେ କୁଢ଼ କୁଢ଼ ବହି ପଢ଼ିଲେ ଜ୍ଞାନ ଆହରଣ ହେଇପାରିନଥାଏ। ବିରାଟ ଗ୍ରନ୍ଥାଳୟର ଅଧିକାରୀ ହେଲେ ଜ୍ଞାନ ଅର୍ଜନ ହୋଇପାରେ ନାହିଁ। ଚକ୍ଷୁ ବନ୍ଦ କରି ମୁକ୍ତାକୁ ନେଇ ନାକ ପାଖରେ ରଖିଲେ କେହି ମୁକ୍ତାର ମୂଲ୍ୟ ନିର୍ଦ୍ଧାରଣ କରିପାରିବେ ନାହିଁ। ମନରେ ଅହଙ୍କାର ରଖି ସହସ୍ର ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନୀ ବୋଲେଇଲେ କୋଟି କୋଟି ଜନ୍ମ ଅତିବାହିତ ହେଇଗଲେ ମଧ୍ୟ ମୋତେ ପାଇବା ସମ୍ଭବ ନୁହେଁ। ମୁଁ ଅଦ୍ୱୈତ ଏବଂ ସର୍ବଭୂତରେ ଅବସ୍ଥାନ। ଶ୍ରୀମଦ ଭଗବତ ଗୀତାଙ୍କର 15 ଅଧ୍ୟାୟ 11 ଶ୍ଲୋକରେ ମହାପ୍ରଭୁ ଅର୍ଜୁନଙ୍କୁ କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। ଆଉ ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା ଦ୍ୱାଦଶ ଶ୍ଲୋକରେ ବା 12 ଶ୍ଲୋକରେ କ'ଣ କହୁଛନ୍ତି। ଆସନ୍ତୁ ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଏଥର ଆସନ୍ତୁ ଜାଣିନେବା ଆମେ ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ଭଲ ଜିନିଷ ଅଛି। କ'ଣ ନା ଶବ୍ଦଟି ଗୋଟେ ନୂତନ ପ୍ରକାରର ଶବ୍ଦ। ନୂତନ ପ୍ରକାର ଶବ୍ଦ କ'ଣ ନା ସେ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ପ୍ରଶ୍ନ ଆଉ ଗୋଟେ ଲେଖା ଆସିଛି, ଆପଣ ଆଡ଼କାନି କ'ଣ? ଆଡ଼କାନି, ଆପଣ ଗୋଟେ କଥା ଦେଖିବେ, ଏ ଯେଉଁ ଆଡ଼କାନି ଆସିଛି, ଆଡ଼କାନି ଶବ୍ଦ, ଆଡ଼କାନି, ଆଡ଼ ଯୁକ୍ତ ଏଠି ରହିଛି ପୁଣି କାନି। ଆଡ଼ ହେଇଯିବା, ଆଡ଼େଇ ଯିବା, ଯାହାକୁ ନେଇକି ଆଡ଼ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା, ଯାହାର ଅନ୍ୟ ନାମ ଆଡ଼ପ ମଣ୍ଡପ ହେବା, ଏବଂ କୌଣସି କାର୍ଯ୍ୟରୁ ଆଡ଼ ହେଇକି ଗୋଟିଏ ପଟେ ଠିଆ ହେବା, ଗୋଟିଏ ପଟ, ଯାହାକୁ ଆଡ଼ ବୋଲି କୁହାଯାଏ। ଯେମିତି ମହାପ୍ରଭୁଙ୍କ ଭୋଗ ଗଲାବେଳେ କୁହାଯାଏ ଆଡ଼େଇ ହୁଅ, ଆଡ଼େଇ ରୁହ, ଆଡ଼େଇ ଯାଅ, ଆଡ଼େଇ ଯାଅ, ଏଠି ପାଖେଇ ଯାଅ। କିନ୍ତୁ ଏଠି ଆଡ଼ ସହିତ କାନି ଶବ୍ଦ ଲାଗିଛି। ମହାପ୍ରଭୁ ବୁଧବାର ନେଳିଆ ନେଳିଆ ଦେଖାଗଲେଣି। ଆହା, ଆମ ଠାକୁରେ। ଏଇ ଯେଉଁ ଆଡ଼କାନି, ଇଏ ଆଡ଼କାନି ଶବ୍ଦର ଅର୍ଥ ଏଠି ଆସିଛି କ'ଣ ନା ମହାପ୍ରଭୁ ଆପଣ ଜାଣିଛନ୍ତି ସୁନାବେଶ ହୁଅନ୍ତି। ମୁଖ୍ୟତଃ ସୁନାବେଶ ଶ୍ରୀମନ୍ଦିର ଭିତରେ ଚାରିଥର ଏବଂ ରଥଯାତ୍ରା ବେଳେ ଏକାଦଶୀ ଦିନ ସୁନାବେଶ ମହାପ୍ରଭୁଙ୍କର କେଉଁଠି ରଥ ଉପରେ ଦେଖିଛନ୍ତି ଆପଣମାନେ। ସେ ସୁନାବେଶ ହେଲା ବେଳେ ଏଠି କାନ ଆଉ କାନି, କାନି କାହିଁ କୁହାଗଲା? ଗୋଟେ ପକ୍ଷ କାନି। ଆମର କିଛି ଆଞ୍ଚଳିକ ଭାଷାରେ ଅଛି ଏକାନି କି ଆରେ ଆ ସେତି ଏକାନି କି ଟିକେ ଏକାନି ସେକାନି। ଇଏ ଯେଉଁ କାନି ଶବ୍ଦ ଅର୍ଥ କ'ଣ ଆସୁଛି? ଆମର ଦୁଇ ପଟେ ଦୁଇଟି କାନ। ଆପଣ କହିବେ ଦୁଇ ପଟେ ଦୁଇଟି ଆଖି, ନା, ଆଖି ସିଧା ରହିଛି, ଦୁଇ ପଟେ ନାହିଁ, କିନ୍ତୁ ଦୁଇ ପକ୍ଷକୁ ଦୁଇ କାନ ରହିଛି। ଯେମିତି ଚାରି ଦିଗକୁ ଆମର ଚତୁଃପାର୍ଶ୍ୱରେ ଚାରି ଦିଗ ମୁଖ୍ୟତଃ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସେମିତି ଆମର ଦୁଇ କାନ ଦୁଇ ପକ୍ଷକୁ ରହିଛନ୍ତି।
ତେଣୁ ଏଠି ପକ୍ଷକୁ କାନି ବୋଲି ତୁଳନା କରାଯାଇଛି। ତେଣୁ ଶ୍ରୀଜୀଉଙ୍କର ସୁନାବେଶରେ କାନର ନିକଟରେ ଲାଗୁଥିବା ଏକ ସ୍ୱର୍ଣ୍ଣ ଅଳଙ୍କାର, ଯାହାକୁ ଆଡ଼ କାନି ବୋଲି କୁହାଯାଏ। କେତେ ସୁନ୍ଦର କଥା ଦେଖିଲେ ତ? କାହାକୁ କହନ୍ତି ଆଡ଼କାନି? ତେବେ ଆସନ୍ତୁ, ଆଡ଼କାନି କ'ଣ ଆମେ ଜାଣିଲେ ଶ୍ରୀମନ୍ଦିର ଜାଣିବା କଥାରେ। ଆସନ୍ତୁ, ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଏଥର ଆମେ ଆସିଯିବା ଆମର ବିଷୟବସ୍ତୁ ଆଡ଼କୁ। ଶ୍ରୀଜୀଉଙ୍କ ବନକ ଲାଗି ପାଇଁ ଅପାତତଃ ଆଜି ସନ୍ଧ୍ୟା 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଅପାତତଃ 5ଟା ଠାରୁ। ଆଉ ଆପଣ କାଲି ରାତି 10ଟାରୁ ଅଁଳା ବେଢ଼ାରୁ ବରୁଥିନୀ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ ଦେଖିବାକୁ ପାଇବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଧା ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ, ଯାହାକି ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବଡ଼ ଦେଉଳ ଦର୍ଶନ କରୁଛନ୍ତି, ପତିତ ପାବନ ବାନା ଦର୍ଶନ କରୁଛନ୍ତି, ସୌନ୍ଦର୍ଯ୍ୟମୟ ଏପଟେ ମଧ୍ୟ ମହାପ୍ରଭୁ ବେଶ ଶୃଙ୍ଗାରରେ ମହାପ୍ରଭୁ ଲାଗିଗଲେଣି। ଇଏ ଗୋଟେ ଦୃଶ୍ୟ, ଆମେ ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛେ। ଯେଉଁ ମାନେ ମହାପ୍ରଭୁଙ୍କର ରୂପ ମାଧୁରୀ ଆଉ ଏପଟେ ତାଙ୍କ ଗୁଣ ମାଧୁରୀ, ତାପରେ ଏ ଚକ୍ର, ଇଏ ଗୋଟିଏ ଆପଣ ଦେଖିବେ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ମାଧୁରୀ। ତିନୋଟି ମାଧୁରୀକୁ ଆମେ ଦର୍ଶନ କରୁଛେ, ବାସ୍ତବରେ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ସମୟ ଇଏ। ତେବେ ଏଇ ଯେଉଁ ପତିତ ପାବନ ବାନା ଅତି ଆନନ୍ଦରେ, ଉଦ୍ବେଗତାର ସହିତ, ପ୍ରସନ୍ନ ଚିତ୍ତରେ ଦୟା ନିକେତନ କେତନ ଇଏ ଉଡ଼ୁଛି। ଭୟ ଭକ୍ତମାନଙ୍କୁ ଯେତେବେଳେ ଭକ୍ତମାନେ ଦେଖିଦିଅନ୍ତି ଦୟା ନିକେତନ କେତନ ଉଡ଼ୁଛି, ସେଠି ଭକ୍ତମାନଙ୍କୁ ଭୟ ଆସେ ନାହିଁ। ସେଥିପାଇଁ କୁହାଯାଏ ଦୟା ନିକେତନ କେତନ ଉଡ଼ୁଛି, ଭୟ ହେବ କାହିଁ ପାଇଁ ଯେ। ତେବେ ଏଇ ପତିତ ପାବନ ବାନା କଥା ଯେତେବେଳେ ଆପଣମାନେ ଦେଖିବେ, ଏଠି ଗୋଟେ ଭଲ କଥା ଥିଲା। ଯେତେବେଳେ ଉତ୍କଳକଣ୍ଠ ଯଦୁମଣି ଦେଖିଦେଲେ, କହିଲେ ଭଲ କଥାଟିଏ କହିଲେ, ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା, ନେଲ ଯାହା ଦେଲ ତାହା, ମିଛକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ। କ'ଣ ପାଇଁ ଦାତାପଣେ ପତାକା ତମେ ବାନ୍ଧିଛ କହିଲ? କ'ଣ ତମେ ଦାତା, କ'ଣ ତମେ ଦେଇ ପକଉଛ? ତମେ ତ ଯାହା ନଉଛ ତାହା ଦଉଛ, ତମେ ଦଉଛ କ'ଣ? ବାସ୍ତବରେ ଓଜଶୀଳ ଭୋଜରାଜ ଜୀବନ ଚରଣ ହରଣେ ତେଜ, ଅର୍ପଣ କଲ କୃପଣ ନୋହି, ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର, ଜୀବ ରକ୍ଷା କଲ କକ୍ଷା ବହି। ତମେ ଏହା ହିଁ କରୁଛ। ବଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି ଦଳିତ କରରେ କରିଥିଲ, ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ। ତମେ କ'ଣ ନ କରିଛ କି? ବଳିଠୁ ନେଲ, ସୁଦାମାଙ୍କୁ ଦେଲ, ବଳିକୁ ପାତାଳକୁ ଚାପିଦେଲ, ଧନ ସମ୍ପତ୍ତି ନେଇଗଲ, ତାପରେ ନେଇକି ସୁଦାମାଙ୍କୁ ଦେଇଦେଲ। ତମେ କ'ଣ ଆଉ ଏଇ ଯୋଉ ଦାତାପଣରେ ପତାକା କାହିଁ ବାନ୍ଧିଛ? ଖାଲି ସେତିକି ନୁହଁ, ଗୋକୁଳ କଳ ଧୌତ ଗୌରାଙ୍ଗୀଙ୍କ ମହତ୍ଵ ନେଇଥିବା ସକାଶରୁ କରି ଦ୍ରୁପଦ ନୃପ ନନ୍ଦନା ମହତ୍ଵର ବେଦନା ବିନାଶନେ ହେଲ ଧନ୍ୱନ୍ତରୀ। କ'ଣ କଲ ତମେ? ଗୋପୀଙ୍କଠୁ ନେଲ, ଦ୍ରୌପଦୀଙ୍କି ଦେଲ।
କ'ଣ ବଡ଼ପଣ କଲ ତମେ? ଯେତେବେଳେ ଏଇ ପଦ ପତିତ ପାବନଙ୍କୁ ଦେଖି ବ୍ୟାଜ ସ୍ତୁତି, ଆଉ ଯେଉଁ ସ୍ତୁତିରେ ନିଜର ଅତି ଗାମ୍ଭୀର୍ଯ୍ୟତା ଥାଏ, ଏ ପଦକୁ ଯେତେବେଳେ ଦେଖିଦେଲେ ଭଜନର କବି ସୂର୍ଯ୍ୟ ବଳଦେବଙ୍କ କାନରେ ଏ ପଦ ପଡ଼ିଲା, ସ୍ତବ୍ଧ ହେଇଗଲେ କବି ସୂର୍ଯ୍ୟ ବଳଦେବ। କହିଲା, ଇଏ କ'ଣ ଏଭଳି ଲେଖା କିଏ ଲେଖିଛନ୍ତି? ପୁଣି ଏ ପତିତ ପାବନ ବାନାକୁ ଦେଖିକି ନିଜ ଅନ୍ତରର କଥା, ଇଏ ତ ସାଧାରଣ କଥା ନୁହେଁ, ଇଏ ସାଧାରଣ ପଦ ନୁହେଁ, ଇଏ ନିଶ୍ଚୟ କୌଣସି ଜଣେ ଆଘାତପ୍ରାପ୍ତ ଗଭୀର ହୃଦୟର ଦୁଃଖୋଚ୍ଛ୍ୱାସ ହେଉଛି ଏ ପଦ ଗୁଡ଼ିକ। ଶେଷରେ ସେ ଶୁଣିଲେ କବିଙ୍କ ଭଣତି ଯେ ପାତକୀ ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି ମନ ତଳେ ନେଇ ନପାରିବ, ଏହା ଉଦାହରଣ ଯେବେ ଚିତ୍ତ ଦେଇପାର ଲବେ, ତେବେ ସିନା ଦାତା ବୋଲେଇବ। କାରଣ ସେତେବେଳକୁ ଯଦୁମଣିଙ୍କର ଗୋଟିଏ ପୁତ୍ର, ଯିଏକି ପୁଅଟି ମହାପ୍ରଭୁ ନେଇଯାଇଥାନ୍ତି। ତେଣୁ ଯଦୁମଣି ଯେତେବେଳେ ନିଜ ହୃଦୟର ଦୁଃଖୋଚ୍ଛ୍ୱାସରେ ସେ ପଦ କହୁଛନ୍ତି, ସେତେବେଳେ ଶୁଣିଲେ ପାତକୀ ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି, ତାହେଲେ ଏଇ ତେବେ କ'ଣ ସେଇ ଯଦୁମଣି? ସେ ଯଦୁମଣିଙ୍କ ସହିତ ସାକ୍ଷାତ କଲେ ମଧ୍ୟ। କିଏ ସେ? ନା କବି ସୂର୍ଯ୍ୟ ବଳଦେବ ରଥ। ଆଉ ପରେ ଅନେକ କଥା ରହିଛି, ସେବେ ଯାହା ହଉ, ଇଏ ସେଇ ଦାତାପଣେ ପତାକା ମହାପ୍ରଭୁ ବାନ୍ଧିଛନ୍ତି। ଅବଶ୍ୟ କାହାକୁ କ'ଣ କେତେବେଳେ କରୁଛନ୍ତି, କାହାକୁ ଦଉଛନ୍ତି, କାହାକୁ ନଉଛନ୍ତି, ସେ କଥା ସିଏ ଜାଣିଛନ୍ତି, କିନ୍ତୁ ତାଙ୍କ ନବା ବି ସୁନ୍ଦର, ଦବା ମଧ୍ୟ ସୁନ୍ଦର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି କ'ଣ? ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ବନକ ଲାଗି ପାଇଁ ଅପାତତଃ ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲିଏକାଦଶୀ, ବରୁଥିନୀ ଏକାଦଶୀ। ଆଜିବୁଧବାର, ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 3 ମିନିଟ୍ 25 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ଅପରାହ୍ନ 5ଟା ବାଜି 2 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ପ୍ରାତଃ ସମୟରୁ ଦିନ 7ଟା ମଧ୍ୟରେ ରହିଛି ଶୁଭବେଳା ଏବଂ ପୁଣି ଶୁଭବେଳା ଆପଣମାନେ ପାଇବେ ଦିନ 11ଟା ବାଜି, ହଁ, 11ଟା ବାଜି 46 ମିନିଟ୍ ଠାରୁ 1 ବାଜି 22 ମିନିଟ୍ ମଧ୍ୟରେ। ପୁଣି ପାଇବେ ସନ୍ଧ୍ୟା 6ଟା ବାଜି 54 ମିନିଟ୍ ଠାରୁ 9ଟା ବାଜି 18 ମିନିଟ୍ ମଧ୍ୟରେ। ପୁନଃ ରାତ୍ରି 2ଟା ବାଜି 7 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ମଧ୍ୟ ଆଜି ଅଛି। ମାହେନ୍ଦ୍ର ବେଳା ଦିନ 3ଟା 46ରୁ 5ଟା 52 ମଧ୍ୟରେ, ରାତ୍ରି 9ଟା ବାଜି 18 ମିନିଟ୍ ଠାରୁ 10ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ, ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଟିକେ ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶି ଆୟ ଯୋଗ, ବୃଷ ରାଶି ସୁଖ ସମ୍ମାନ। ଇଏ ମେଷ ଛୋଟ ଛୋଟ ବଙ୍କା ବଙ୍କା ସିଂହକୁ ସାଢ଼େ ବୃଷ ତାର ବଡ଼ ବଡ଼ ସିଂହ, ବଡ଼ ବଡ଼ ସିଂହ ନୁହଁ, କିନ୍ତୁ ଆଜି ଇଏ ସୁଖ ସମ୍ମାନ, ଇଏ ଆୟୋଜକ ଏକାଠି ବୁଲିଲେ ବୋଧେ। ଆଉ ହଉ, ତେବେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ଇଏ ମହାପ୍ରଭୁ ଏଇଆ କରୁଛନ୍ତି ପରା, କାହାକୁ ଘାତଚନ୍ଦ୍ର ଦେଇ ଦେଉଛନ୍ତି, କାହାକୁ ସୁଖ ସମ୍ମାନ ଦେଇ ଦେଉଛନ୍ତି। ଏଇନା ବ୍ୟୟଯୋଗ ଆଜି କାହାର ଅଛି ଦେଖିବା। ଯଦି ବ୍ୟୟଯୋଗ କାହାର କାହା ଗୋଟେ ଦେଇଥିବେ, ନହେଲେ ଏପଟେ କାହିଁକି ଦେଇଛନ୍ତି ଆୟୋଜକ। ହଉ, ତେବେ ଯାହା ହଉ, କର୍କଟ ରାଶିକି ରୋଗ ପୀଡ଼ା ହେଲାନି କି? ଆଉ ତା ରୋଗ ହବ, ସେ ଔଷଧ ଖାଇବ, ସେପଟେ ବ୍ୟୟ ହବ। ସିଂହ ରାଶି ବନ୍ଧୁ ଲାଭର ସମ୍ଭାବନା ରହିଛି ଯୋଗ। ଆମେ ପହଞ୍ଚିଗଲେ କୋଉଠି? ଆହା, କେଡ଼େ ସୁନ୍ଦର ହଂସରେ। କନ୍ୟା ରାଶି କ୍ରୋଧ ବୃଦ୍ଧି ଦେଖାଯିବ। ଆ ହେ, କାହିଁ କ୍ରୋଧ ହଉ, କ୍ରୋଧ ସମ୍ବରଣ ପାଇଁ କେବଳ ରାମ ନାମ ଜପ, କାରଣ ରାମ ନାମ ଭଳି ଶୀତଳ ଆଉ କିଛି ନାହିଁ। ତୁଳା ରାଶି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହୋଇପାରେ। ବିଛା ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି। ଆଉ ସେପଟେ ଡ୍ରମ୍ ବୁହାଇକି ନେଲେଣି ଅଳିଆ, ଏଇ ଯେଉଁ ଅଳିଆ ଯଦି ଚକଟିବେ କଳି ଲାଗିବ, ଅଶାନ୍ତି ଦେଖାଦେବ, ଆଉ ଘରେ ଦୁଃଖ ଦାରିଦ୍ର୍ୟ ଦେଖାଯିବ। ଘର ଓଳେଇଲା ବେଳେ କେବେ ଅଳିଆ ଚକଟିବେନି, ପାଦରେ ଯେମିତି ନ ବାଜେ ପ୍ରଥମତଃ। ଆଉ ଅଛି, ଆଉ କେତେବେଳେ କହିବା ପୁଣି। ଧନୁରାଶି ଆଜି ସମ୍ମାନିତ ହେବେ। ମକର ରାଶି ଆଜି ବିଳମ୍ବ ଯୋଗ ଅଛି, ଜଳପୂର୍ଣ୍ଣ ପୁଷ୍କରିଣୀ।
କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ଆଜି ଅପବାଦରେ ଦିନଟି ଅତିବାହିତ ହେଇପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ଆଉ ନରେନ୍ଦ୍ରରେ ଚାପ ଖେଳିବାକୁ ମନ କଲେଣି ମହାପ୍ରଭୁ। ଆଉ କ'ଣ କି, ଏଇ ତ ଆସନ୍ତାକାଲି ତ ଏକାଦଶୀ, ଆଉ ତ ରହିଲା ବୈଶାଖ ପୂର୍ଣ୍ଣମୀ। ଏବେ ତ ବୈଶାଖ ପୂର୍ଣ୍ଣମୀ କହୁଛି, ଏବେ ତ ଅମାବାସ୍ୟା, ଆଗକୁ ଅମାବାସ୍ୟା ଆସୁଛି, ଆଉ ତାପରେ ମଝିରେ କେତୋଟା ଦିନ କି ଶୁକ୍ଳପକ୍ଷ ତୃତୀୟା ଠାରୁ ମହାପ୍ରଭୁ ଯିବେ। ଆଉ ମଝିରେ 4 3 7 ଦିନର ଅବଧି। 30 ତାରିଖ ଦିନ ଅକ୍ଷୟ ତୃତୀୟା, ବାସ୍ ଗାଡ଼ି ବାହାର କର, ରେଡ଼ି କର, ଆଉ ଚାଲିଲେ ଯାନରେ। ଆଉ ଏ କେଡ଼େ ସୁନ୍ଦର ପୁଷ୍କରିଣୀ ଆମେ ଦେଖୁଛେ, ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ଇଏ ପୁଷ୍କରିଣୀ। ସତରେ ଯେଉଁ ଜଳ ଆପଣ ଦେଖିବେ, ଏ ସୁନ୍ଦର ଜଳ ସହିତ ଏପଟେ ହଂସ ମଣ୍ଡପଟି, ବୃକ୍ଷ, ଗଛଲତା ଯାହାକୁ ଆପଣ ଦେଖୁଛନ୍ତି, ଆଉ ଜଳ ସତରେ ପୂର୍ଣ୍ଣମୀରେ ଜଳ ଦେଖିବେ ସେ ଆହୁରି, ଆଉ ସମୁଦ୍ର ତ ଉତ୍ଫୁଲ୍ଲିତ ହୋଇଥାଏ। ତେଣୁ ଏଠି ଜଳର ଠାରୁ ଆମେ ଏଇଆ ଶିକ୍ଷା କରିବା ଯେ ଏଇ ଜଳ ତତ୍ତ୍ୱ ଆମକୁ ପରିଷ୍କାର କରେଇଥାଏ, ନିଜେ ଅପରିଷ୍କାର ରହିଲେ ମଧ୍ୟ ଅନ୍ୟକୁ ପରିଷ୍କାର କରେଇଥାଏ। ଆଉ ଶୁଦ୍ଧ ଜଳ ସଦାବେଳେ ପାନ କର। ତେଣୁ ଆମର ଗୋଟିଏ କଥା ଦେଖିବେ, ଯାହାକୁ ମଜନ ଫଲ ପେଖିୟ ତତ୍କାଲା, କାକ ହୋଇ ପିକ ବକହି ମରାଲା। ପୂର୍ଣ୍ଣ ରାମାୟଣରେ ରାମାୟଣକୁ ମାନସରୋବର ବୋଲି କୁହାଯାଇଛି, ଆଉ କଥାରସକୁ ଜଳ ସହିତ ତୁଳନା କରାଯାଇଛି। ଆଉ ରାମାୟଣର ଚାରି ଘାଟର ଚାରି ବକ୍ତା ଶ୍ରୋତାଙ୍କୁ ଚାରି ଘାଟର ସ୍ନାନକର୍ତ୍ତା, ସେଥିପାଇଁ କୁହାଗଲା ମଜନ ଫଲ ପେଖିୟ ତତକାଲା, କାକ ହୋଇ ପିକ ବକହି ମରାଲା। ତେଣୁ ଜଳ ତତ୍ତ୍ୱର ଶ୍ରେଷ୍ଠ ଆଚାର୍ଯ୍ୟ ଯଦି ଆପଣ ଦେଖିବେ କୈବର୍ତ୍ତଙ୍କୁ, ସେ କ'ଣ କରିଛନ୍ତି ନା ସାମାନ୍ୟ ସ୍ନାନ କରିକି ଯାହା କେବଳ ପାଦ ସ୍ନାନର ଜଳ ପାନ କରିଛନ୍ତି, ମହାପ୍ରଭୁଙ୍କର ପାଦ ସ୍ନାନ କରିକି ଜଳ ପାଇବାର ଲାଭ ଉଠେଇଛନ୍ତି। ଏପଟେ କାକ, ଇଏ ଗୋଟେ ଭଲ କଥା, ଇଏ କାକ, ଇଏ ହେଉଛନ୍ତି ପାଣି କୁଆ, ପାଣି ଜଳ କାକ। କାକ କାକ ଜାଗାରେ ଠିକ୍, ବକ ବକ ଜାଗାରେ ଠିକ୍, ହଂସ ହଂସ ଜାଗାରେ। କାଉ କେବେ କୋଇଲି ହେଇପାରିବନି, କୋଇଲି କେବେ କାଉ ହେଇପାରିବନି। ଆଉ ସିଏ କାଉ ପୁଣି ଯିଏ ବୁଲିବେ, ଏମାନେ କେବଳ ଜଳରେ ରହିବେ, ପାଣି କୁଆ ଆପଣ ଦେଖୁଛନ୍ତି। ସେଥିପାଇଁ ଭଲ କଥା କହିଥିଲେ, ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳ ଶାଖାରେ ଖେଳି, କବଳ କରୁତା କଳି କଳାପ, କାକକି କରିବ ପଞ୍ଚମାଳାପ, ଜଗତ କେବଳ ଜନେ ହସିବେ ଏହା ତହୁଁ ଫଳ। ଗୋଟେ କାଉ ତା ଆଖିରେ କ'ଣ କରିବ, ଗୋଟେ ନାଲି ଅଳତା ବୋଳିଦେବ, ଅଲକତ ଦ୍ରବ୍ୟ ନାଲି ଜିନିଷ ଯାହା କିଛି ବୋଳିଦେବ। ତାପରେ ରସାଳ ଗହଳ, ରସାଳ କହିଲେ ଆମ୍ବ, ଆମ୍ବ ବଗିଚାରେ ଯାଇକି ବସିବ। ଅଲକତ ଦ୍ରବ୍ୟ ନୟନେ ବୋଳି ରସାଳ ଗହଳ ଶାଖାରେ, ସବୁ ଆମ୍ବ ଡାଳରେ ଏ ଡାଳକୁ ସେ ଡାଳ ଯିବ, ଆମ୍ବ ଡାଳରେ ବସିବ। ଅଲକତ ଦ୍ରବ୍ୟ ନୟନେ ବୋଳି ରସାଳ ଗହଳ ଶାଖାରେ ଖେଳି, କବଳ କରୁତା କଳି କଳାପ। କୋଇଲି ଯେମିତି ବୋବାଏ, ସିଏ କ'ଣ କରିବ, ସେମିତି ବୋବେଇବାକୁ ଚେଷ୍ଟା କରିବ। ବୋବେଇବ, ବୋବେଇଲେ କ'ଣ ହବ? ସିଏ କ'ଣ କୋଇଲି ଭଳି ପଞ୍ଚମାଳାପ କରିପାରିବ? କୋଇଲି ଭଳି ବୋବେଇ ପାରିବ? ହଂସ ଆସିଗଲେ, ବାବା ଆରେ ହଂସ, ଓହୋ କେ କି ଇଏ ଦେଖିଲେ ସକାଳୁ ହଂସ ଗୁଡ଼ିକ ପାଣିରେ କେଡ଼େ ସୁନ୍ଦର ଭାବରେ ପହଁରୁଛନ୍ତି। ବକପନ୍ତି ଧାଡ଼ିକି ଧାଡ଼ି ବକପନ୍ତି, ଇଏ 3 3 6 7 ଜଣ କିରେ, ଆଉ ଗୋଟେ କୁଆଡ଼େ ଛାଡ଼ିଲ, ଆଣ ତାକୁ। ତମେ 8 ଜଣ ଗୋଟେ ଗ୍ରୁପ ଥିଲ, ଆଁ ତମେ 8 ଜଣ ଯାକ ଅଷ୍ଟପାଟବଂଶୀ ନା କ'ଣ? ଏ କ'ଣ ଆଉ ଗୋଟେ କୁଆଡ଼େ ନାହିଁ? ସେ ଧଳାକୁ ଧଳା ଯଦି ମିଶି ଯାଉଥିବ ଜଣା ପଡ଼ୁନଥିବ। ନାଇଁ ମ, 7 ତ ଆଉ 7 7 ସତେ ପେ ସତା। ହଁ, ଇଏ 7 ଜଣ, ଆଉ ଗୋଟେ ଆଣ ତାକୁ, କୁଆଡ଼େ ଖୋଜ। ଏ ସେଇଟା ଟିକେ ଗୋଠ ଖଣ୍ଡିଆଟା ବୋଧେ କୁଆଡ଼େ ପଳେଇଛି ନା କ'ଣ, ଆଉଛି ପଛରେ ଆଉଛି। ହଁ, ସେ ନ ଆସିଲେ ତାକୁ ସାଙ୍ଗରେ ନେଉନାହାନ୍ତି, ତାକୁ କ'ଣ ବାସନ୍ଦ କରିଦେଲ ନା କ'ଣ? ହଂସ ବଢ଼ିଆ କଥା ଇଏ। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ। ହଁ, ଚଞ୍ଚୁ, ଚଞ୍ଚୁ ଅର୍ଥ ଏଠି ଗୋଟିଏ ଭଲ କଥା, ଏଇ ଯୋଉ ଦେଖୁଛନ୍ତି ହଂସର ଥଣ୍ଟଟି ଲାଲ ଲାଲ ଦେଖାଯାଉଛି, ହଂସର ଥଣ୍ଟଟି ଲାଲ ଲାଲ ଦେଖାଯାଉଛି। ତେଣୁ ତାଙ୍କୁ କବି କହିଛନ୍ତି, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ ଚାଲୁ ପୂର୍ବ ଅଙ୍ଗ ଢଳାଇବ କି, ତେବେ ସେ ମରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏହା ତ ଫଳ। କେବଳ ଲୋକ ହସା ହେବା କଥା। କାହିଁକି ନା ହଂସ ପାଣିରେ ପହଁରୁଥିଲା ବେଳେ ଯେତେ ଦେଖାଯିବ, ଗୋଟେ ବଗ କେବେ ତାହା ହେଇପାରେନି। କିନ୍ତୁ ବଗ ଯଦି ହଂସ ଭଳି କ'ଣ କରେ ନା, ତାର ଚଞ୍ଚୁ, ତା ଚଞ୍ଚୁଟିକୁ ନାଲି କରିଦବ, ହିଙ୍ଗୁଳ କିଛି ନାଲି ଦ୍ରବ୍ୟ ବୋଳିଦବ। ବୋଳି ଦେଇକି କ'ଣ କରିବ ନା, ଆଉ ଗୋଟେ ଯୋଉ ପଦ୍ମ ନାଡ଼ ଖଣ୍ଡେ ମୁହଁରେ ଧରିବ। ଧରିକି ଯେମିତି ହଂସ ଚାଲେ ଢଳି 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 ଢଳିକି, ସେ ସେମିତି ଚାଲିବ। ଚାଲିଲେ ଯେତେ ଯାହା କଲେ ସେ କ'ଣ କେବେ ବକ କେବେ ହଂସ ହେଇପାରିବ? କେବଳ ଲୋକ ହସିବେ, ୟା ବ୍ୟତୀତ ଆଉ କିଛି ନାହିଁ। ବଗ ବଗ, ହଂସ ହଂସ, କାଉ କାଉ, କୋଇଲି କୋଇଲି। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆପଣ କହିବେ ବଗ, ବଗର କାର୍ଯ୍ୟ ଅଛି। ବଗମାନଙ୍କର ଧାଡ଼ି ବିଲମାନଙ୍କରେ ଯେତେବେଳେ ବସିଥିବେ, ଧାଡ଼ିକି ଧାଡ଼ି ବଗପନ୍ଥୀ। ତେବେ ଆମେ ପୁଣି ଆସିଗଲେ ପତିତ ପାବନ ବାନା ପାଖକୁ। ସୌନ୍ଦର୍ଯ୍ୟମୟ ଦୃଶ୍ୟ। କିନ୍ତୁ ଆମେ ଶୁଣୁଥିଲେ ସୁନ୍ଦର ଭାବରେ ରାଶିଫଳ। ତେବେ ଆସନ୍ତୁ ଏବେ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ସବୁର ମୂଳରେ ମହାପ୍ରଭୁଙ୍କ ଆଶୀର୍ବାଦ। ବିନା ଆଶୀର୍ବାଦରେ, ବିନା କୃପାରେ ଆପଣ କିଛି କରିପାରିବେ ନାହିଁ। ଆଶୀର୍ବାଦ ତ ମହାପ୍ରଭୁ ସଦାବେଳେ ଦବା ପାଇଁ ତତ୍ପର, ଆମେ ନେଇପାରୁନେ, ଆମେ ତାଙ୍କଠୁ କୃପା ଆଦାୟ କରିପାରୁନେ। କାହିଁକି ନା ସେ ଦେଖନ୍ତୁ କେମିତି ଆଶୀର୍ବାଦ ଦେବାକୁ ତତ୍ପର ଆଉ କୋଉ କୋଉମାନେ ପାଇଛନ୍ତି। ତେନେ ଜେନେହ କୃଷ୍ଣାବସନ ବଦରଣ ତୁ ବେଗନೈ ପୁଣ୍ୟ ପୁଣ୍ୟମ ପାର୍ଥାନର୍ଥାନ୍ କୁରୁଣାମଧିପତି ବିହିତାନ୍ ଯୋ ଜୁହାବାହବାଗ୍ନୌ ସତ୍ୟାମତ୍ୟାନୟଦ ଯୋ ଭୁବନମରତରୁಂ ସ୍ୱର୍ଗତୋ ନର୍ଗଲଲୋଜୋହା ହନ୍ତା ଦନ୍ତା ବଲାର୍ତେ ସହ ପରମ ପୁରୁଷ ସନ୍ତତಂ ସନ୍ତନୋତୁ। ସୁନ୍ଦର ଶ୍ଲୋକଟିଏ, ଟିକେ କ୍ଲିଷ୍ଟ ଅଛି। କ'ଣ କହୁଛନ୍ତି ଏଠି ଦେଖୁଛନ୍ତି? ଦୌରାତ୍ମ୍ୟ ଦୁଶାସନ କୁରୁସଭାରେ ସତୀ ଦ୍ରୌପଦୀଙ୍କ ବସ୍ତ୍ର ଆକର୍ଷଣ କରିବାରୁ ଯିଏ ବସ୍ତ୍ର ଦାନ କରି ଏ ସଂସାରର ପୁଣ୍ୟକୀର୍ତ୍ତିକି ବିସ୍ତାର କରିଛନ୍ତି, ପୁଣି କୁରୁପତି ଦୁର୍ଯ୍ୟୋଧନ ଯୁଧିଷ୍ଠିର ପ୍ରଭୃତି ପାଣ୍ଡବମାନଙ୍କର ଯେଉଁ ସବୁ ଅନିଷ୍ଟ କରିଥିଲା, ସେଇ ସବୁ ଅନିଷ୍ଟକୁ ଯିଏ କୁରୁକ୍ଷେତ୍ର ଯୁଦ୍ଧାଗ୍ନିରେ ଆହୁତି ରୂପରେ ପ୍ରଦାନ କରିଛନ୍ତି, ପୁଣି ସ୍ୱପତ୍ନୀ ସତ୍ୟଭାମାଙ୍କ ଅନୁରୋଧରେ ଯିଏ ପାରିଜାତ ବୃକ୍ଷ ପରି ଦେବଭୋଗ୍ୟ ବୃକ୍ଷକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିପାରିଛନ୍ତି, କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇଥିବା ଗଜରାଜକୁ ଯିଏ ଉଦ୍ଧାର କରିଥିଲେ, ସେହି ପରମ ପୁରୁଷ ଶ୍ରୀକୃଷ୍ଣ ଭଗବାନ ଆମମାନଙ୍କର ସର୍ବଦା ମଙ୍ଗଳ ବିସ୍ତାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟିଏ ପତିତ ପାବନ ବାନା ଫରଫର ହେଇ ବଡ଼ ଦେଉଳରେ ଉଡ଼ୁଛି। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ସନ୍ଥ କବୀର ଯେତେବେଳେ ଦେଖିଦେଲେ ଧଳା ନାଲି ହଳଦିଆ ରଙ୍ଗର, ବଢ଼ିଆ କଥା। ଆପଣ ଦେଖନ୍ତୁ, ଏଇ ଯେଉଁ ବାନା ଗୁଡ଼ିକ ଉଡ଼ୁଛି, ଦଣ୍ଡ ଉପରେ ହଳଦିଆ ବାନାଟିଏ, ତା ଦେହରେ ନାଲିର ଚନ୍ଦ୍ରବିନ୍ଦୁ। ଯେଉଁଠି ନାଲି ବାନା ଉଡ଼ୁଛି ତା ତଳକୁ ଗୋଟିଏ ଧାଡ଼ି, ଦି ଧାଡ଼ିରେ ଉଭୟ କେମିତି ଖେଳୁଛନ୍ତି। ଇଏ ଏଠି ବୋଧ ହୁଏ ସେ ଉଡ଼ୁନାହାନ୍ତି, ଏମାନେ ସମସ୍ତେ ନୃତ୍ୟରତ। ସ୍ୱର୍ଗର ଅପ୍ସରାମାନେ ଉର୍ଦ୍ଧ୍ୱରେ ନୃତ୍ୟ କରୁଛନ୍ତି। ପୁଣି କେହି କେହି କହୁଛନ୍ତି ନାଇଁ, ଅପ୍ସରା ନୁହେଁ, ସମସ୍ତ ଦେବଦେବୀ ମିଶିକି ଏଠି ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ଲୀଳାରେ। କାରଣ ଯେହେତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଯାଇଛି, ଅବକାଶ ନୀତି, ତେଣୁ ସେ ଅବକାଶ ନୀତିରେ ପୂର୍ଣ୍ଣ ଅବୟବକୁ ଭିତରେ ରତ୍ନ ସିଂହାସନରେ, ତାଙ୍କୁ ଦେଖିକି ଆଉ ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖିକି ସବୁ ଦେବଦେବୀମାନେ ନୃତ୍ୟ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। କାରଣ ଏଠି ଦେଖିଲେ ଧଳା ବାନା, ତା ଦେହରେ ନାଲି ଚନ୍ଦ୍ରବିନ୍ଦୁ ନାଇଁ କି? ଦେଖନ୍ତୁ ଭଲ କି, ନାଲି ବାନାରେ ହଳଦିଆ ଚନ୍ଦ୍ରବିନ୍ଦୁ, ହଳଦିଆ ବାନାରେ ନାଲି ଚନ୍ଦ୍ରବିନ୍ଦୁ, ଧଳା ବାନାରେ ମଧ୍ୟ ନାଲି ଚନ୍ଦ୍ରବିନ୍ଦୁ। ଅର୍ଥାତ୍ ନାଲି ଆକର୍ଷଣର ପ୍ରତୀକ। ଆଉ ରଥରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ସବୁ ବସ୍ତ୍ରରେ ରଥରେ ନାଲି ରଙ୍ଗଟି ପ୍ରଥମ ଥିବ, ରକ୍ତବର୍ଣ୍ଣ। ତେବେ ଯାହା ହଉ, ଆମେ ଆଜି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତାକାଲି ଏକାଦଶୀ, ଆଉ ଯେଉଁ ଏକାଦଶୀ ଆମେ ସିଧା ପ୍ରସାରଣ ମଧ୍ୟ ଏଇ ଅଁଳା ବେଢ଼ାରୁ ଦେଖିବାର ସୁଯୋଗ ପାଇବା। ଆମେ ସମସ୍ତେ ପ୍ରତି ଏକାଦଶୀକି ଆମେ ଦର୍ଶନ କରୁଛେ। ଆଉ ଆନନ୍ଦର କଥା, ଜଗନ୍ନାଥଙ୍କ କଥାକୁ ଆଗକୁ ଆଗକୁ ନବାରେ ବା ଜଗନ୍ନାଥଙ୍କ କଥାକୁ ପୁରାଣ ମାଧ୍ୟମରେ ଆଣିବାରେ ବେଦ ବେଦାନ୍ତ ତ ନୀରବ, ଅପାଣି ପାଦ ଯବନ ଗ୍ରହୀତା, ମହାପ୍ରଭୁଙ୍କର ପାଦ ପାଣି ନାହିଁ, ତାକୁ ଧରିବ କିଏ? ଆମେ ମହାପ୍ରଭୁଙ୍କୁ ଦେଖୁଛେ, କିନ୍ତୁ ଏଠି ବେଦବ୍ୟାସଙ୍କର ଭୂମିକା ବହୁ ଉର୍ଦ୍ଧ୍ୱରେ। ଆଉ ଦ୍ୱିତୀୟତଃ ବେଦବ୍ୟାସ ଯିଏ ସପ୍ତଦଶ ଅବତାର, ଆଉ ଯିଏ ମହାଭାରତର ରଚୟିତା, ଯିଏ ଶ୍ରୀମଦ ଭାଗବତଙ୍କ ରଚୟିତା, ଯିଏ ଅଷ୍ଟାଦଶ ପୁରାଣର ରଚୟିତା, ଏତଦ୍ ବ୍ୟତୀତ ଅନେକ କିଛି ଉପପୁରାଣ ମଧ୍ୟ ପୁରାଣରୁ ଆସିଛି। କିନ୍ତୁ ବିଶେଷ ଭାବରେ ଅଷ୍ଟାଦଶ ପୁରାଣର ରଚୟିତା, ମହାଭାରତ ରଚୟିତା କିଏ ସେ ନା ବେଦବ୍ୟାସ। ପୁଣି ଗୁରୁ ପୂର୍ଣ୍ଣିମା କହିଲେ ଆଷାଢ଼ ପୂର୍ଣ୍ଣିମାକୁ ବୁଝାଏ। ତେବେ ଆଜି ଗୋଟେ କଥା ଆପଣ ଦେଖନ୍ତୁ, ଗୋଟେ ବିଷୟବସ୍ତୁ ରହିଛି ବ୍ୟାସଦେବଙ୍କ ସୁପାରିଶ। କାରଣ ବ୍ୟାସଦେବଙ୍କର ଜନ୍ମ ବି ବଡ଼ ରୋଚକପୂର୍ଣ୍ଣ କଥା, ଆପଣ ଆଶ୍ଚର୍ଯ୍ୟ ହେବେ। ମହାଭାରତର ତତ୍ତ୍ୱ ଗୁଡ଼ିକ ଭାରି ତତ୍ତ୍ୱ ବିହିତ। ଯେତେବେଳେ ବଂଶ ରକ୍ଷା କରିବାକୁ କେହି ନଥିଲେ, ସେତେବେଳେ କୌରବ ବଂଶ ରକ୍ଷା କରିବା ପାଇଁ ବ୍ୟାସଦେବଙ୍କ ଭୂମିକା ବହୁ ଉର୍ଦ୍ଧ୍ୱରେ। ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ, ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି, ବହୁତ କଥା ଆସିଛି। ଚଣ୍ଡାଳୁଣୀରେ ମଜିଲେ, ଚଣ୍ଡାଳୁଣୀ ଗର୍ଭୁ ଜନମ ଲଭିଲେ ସତୀ ନାମେ ଯତିବର, ସତୀ ଯତିବର କେଳୁଣୀ ହରିଲେ ଜାତ ହେଲେ ପରାଶର। ପରାଶର ଦିନେ ଗଙ୍ଗା କୂଳେ ରହି କୈବର୍ତ୍ତ କି ପ୍ରୀତି କଲେ, କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ମହାଭାରତ ରଚିଲେ। ଆମେ ଗୋଟିଏ ଉଦାହରଣ ଦେଉଛେ, କିନ୍ତୁ ଏଠି ଏଇ ମହାଭାରତରେ ଆଉ ଗୋଟିଏ ପଦ ମଧ୍ୟ ଏଥିରେ କବିଙ୍କର କଳ୍ପନା ରହିଛି, ଭାଇ ବୋଉଙ୍କୁ ହରିଲେ, କାରଣ ସେଇଠି ହିଁ ବଂଶର ଉତ୍ପତ୍ତି, ମହାଭାରତ ବଂଶର। ଇଏ ପ୍ରସଙ୍ଗଟି ସ୍ୱତନ୍ତ୍ର ପ୍ରସଙ୍ଗ। ତେବେ ସେଇ ବ୍ୟାସଦେବ କ'ଣ କରିଛନ୍ତି ନା ବଂଶ ରକ୍ଷା କରିବା, ବେଦ ବେଦାନ୍ତକୁ ଅତି ଦୁରୂହ ବ୍ୟାପାରରୁ ସର୍ବଜନ ପ୍ରସାରିତ କରିବା, ସମସ୍ତଙ୍କ ନିକଟକୁ ଆଣିବା, କଳିହତ ମାନବମାନଙ୍କର ଉଦ୍ଧାର କେମିତି ହେବ ସେ ବିଷୟରେ ଚିନ୍ତା କରିବା, ଏସବୁ ବ୍ୟାସଙ୍କ ଅବତାର ମାଧ୍ୟମରେ, ମହାପ୍ରଭୁଙ୍କ ଅବତାର ମାଧ୍ୟମରେ ଏସବୁ ହେଇଛି। ସେଇ ବ୍ୟାସଦେବଙ୍କ କଥା ଆଜି ଆସିଛି। ବ୍ୟାସଦେବଙ୍କ ସୁପାରିଶ, କ'ଣ ସୁପାରିଶ କଲେ? ସୁପାରିଶ, ସୁପାରିର ଈଶ, ଭଲ କଥା। ଏଠି ସୁପାରି କହିଲେ କ'ଣ କହିଲେ? ଗୁଆ। ସୁପାରି କହନ୍ତି ଗୁଆକୁ। ଆଉ ଗୁଆ କୋଉଠି ଦିଆଯାଏ ନା ବନ୍ଧୁ ବାନ୍ଧବ ନିମନ୍ତ୍ରଣ ଯୋଉଠି ଗୁଆ ଦିଆଯାଏ। ଆଉ ଗୁଆ କଟା ବନ୍ଧୁ ମାନେ ଗୁଆ କାଟେ ମୁଣ୍ଡ କାଟେ ଆମର କହନ୍ତି। ଯୋଉଠି ଗୋଟେ ଗୁଆ ଚଳା ବନ୍ଧୁ ଥାଏ, ସେ ବନ୍ଧୁ କେହି କେବେ କାଟିବାକୁ ଚେଷ୍ଟା କରନ୍ତି, ଆଉ ଯୋଉଠି କଟିଯାଏ ସେଠି ଗୁଆ କଟିଗଲା ବନ୍ଧୁବାନ୍ଧବ। ଆଉ ସବୁ ତେଣୁକରି ମହାବନ୍ଧୁ ହେଉଛନ୍ତି ସବୁଠୁ ଜଗତର ବନ୍ଧୁ ଜଗବନ୍ଧୁ। ତେଣୁ ପ୍ରଥମ ନିମନ୍ତ୍ରଣରେ ଗୁଆ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଆଗ ଆସିଥାଏ, ତାପରେ ମାମୁଁ ଘର। ଆଗ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସିଲା ପରେ, ଗୁଆ ନିମନ୍ତ୍ରଣ ଆସିଲା ପରେ ମାମୁଁ ଘରକୁ ଗୁଆ ନିମନ୍ତ୍ରଣ ଯାଏ। ତେବେ କଥାଟି ଆସିଛି, ତେଣୁ ସୁପାରିଶ ଆଉ ତାର ଈଶ କିଏ ସେ, ଆକୁ ଅନେକ କଥା ଆସିଛି। ଏଥିରେ ବ୍ୟାସ ଯିଏ ସଂକଳକ ସଂଗ୍ରାହକ ବ୍ୟାସ, ସବୁ ହେଲା, ସବୁ ସରିଲା। ଯୁଧିଷ୍ଠିରଙ୍କ ରାଜୁତିରେ ହସ୍ତିନାପୁରରେ ପ୍ରଜାମାନେ ସୁଖରେ ରହିଲା। ତ ମହାଭାରତ ଯୁଦ୍ଧ ସରିଯାଇଛି, ଆଉ ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି। ମା ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରଙ୍କ ରାଜୁତି ଚାଲିଛି। ଆମେ ଗତକାଲି ଶୁଣୁଥିଲେ ଦୁଃଖ ଦିଅ ଦୁଃଖୀ ଶ୍ୟାମ। କେମିତି ଲାଗିଲା ଆପଣମାନଙ୍କୁ? କ'ଣ କିଛି ତ କହୁନାହାନ୍ତି ଆପଣମାନେ। ଆଉ ମହାପ୍ରଭୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଫେରିଗଲେ, କାଲି ଆମେ ଶୁଣୁଥିଲେ, କୁନ୍ତି ତ ଦୁଃଖ ମାଗିଲେ, ମହାପ୍ରଭୁ କହିଲେ ହଉ। ତେଣୁ ମହାପ୍ରଭୁ ଦୁଃଖ ମାଗିଲେ, ସେ ତା ଭିତରେ ଏତେ ସୁଖ ଥୋଇଥିବେ ଆପଣ ଚିନ୍ତା କରିପାରିବେନି। ତେବେ ଯେତେବେଳେ ଯୁଧିଷ୍ଠିର ତ ରାଜା ହେଇଛନ୍ତି, ରାଜମାତା ମା କୁନ୍ତି, ରାଜ୍ୟ ସାରା ଧନ ଧାନ୍ୟରେ ପୁରୀ ଉଠିଛି। ଧନ ଧାନ୍ୟରେ ପୁରିଛି ଦେଶ ତ, ଏ ଯେ ତାର ସ୍ୱାଭିମାନ। କିଏ ସେ ଭିକାରୀ ମୋ ରାଜ୍ୟରେ ଅଛି, ଭିକ୍ଷାର କାହିଁ ଥାନ। ଅର୍ଥ ତାଙ୍କ ରାଜ୍ୟରେ, ଯୁଧିଷ୍ଠିରଙ୍କ ରାଜ୍ୟରେ କେହି ଭିକାରୀ ନଥାନ୍ତି। ତେଣୁ କୌଣସି ଜାଗାରେ ଆପଣ ପାଇବେନି ଯେ ଥାଳ କଥା ଅନେକ। ତେବେ ଯାହା ବି ହଉ, ଲୋକେ ଶାନ୍ତିରେ ରହିକି ପାଣ୍ଡବମାନଙ୍କର ଜୟ ଜୟକାର କରୁଛନ୍ତି। ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ସମସ୍ତେ ଜୟ ଜୟକାର କରୁଛନ୍ତି। କିନ୍ତୁ ବୋଧେ ବଢ଼ିଆ କଥା ଏଠି ଆସିଛି, ଯୁଧିଷ୍ଠିରଙ୍କ ମନରେ ଗୋଟେ ଚିନ୍ତା ସଦାବେଳ ପାଇଁ ଘାରୁଛି। ଦେଖିଲେ, ରାଜା ଯେତେ ଖୁସିରେ ରହିଲେ ମଧ୍ୟ ତାଙ୍କ ମନରେ ଚିନ୍ତା ଥାଏ। ଆଉ ସେ ଚିନ୍ତାଟି କ'ଣ ନା ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା। ତାଙ୍କର କ'ଣ ଚିନ୍ତା? ତାହେଲେ ଯୁଧିଷ୍ଠିରଙ୍କର କ'ଣ ଚିନ୍ତା ରହିଛି? ସବୁ ତ ସରିଲା, ତମେ ତ ରାଜା ହେଲ, ସମସ୍ତେ ତ ସବୁ ଭଲରେ ଅଛନ୍ତି, ଆଉ ପୁଣି ଚିନ୍ତା କ'ଣ? ଚିନ୍ତା ଏଇଆ ଯେ ମାନେ ଅର୍ଜୁନଙ୍କ ମନରେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ କରିଥିଲେ, ସେତେବେଳେ ରଥ ଉପରେ ସେ ଅର୍ଜୁନ ତ ବସି ସାରିଥିଲେ, ଗାଣ୍ଡିବ ଧନୁକୁ ସଜାଡ଼ି ସାରିଥିଲେ, ରଥର ସାରଥୀ ହେଲେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ନିଜ ଭାଇ ବନ୍ଧୁ କୁଟୁମ୍ବକୁ ଦେଖିକି ମନ ତାଙ୍କର ବିଷର୍ଣ୍ଣ ହେଇପଡ଼ିଥିଲା। ଏହାର କାରଣ କ'ଣ? ଚାଲ ଠିକ୍ ଅଛି, ଯଦି ବା କୌଣସି କାରଣବଶତଃ ମନ ବିଷର୍ଣ୍ଣ ହେଇଗଲା, ଏପଟେ ମହାପ୍ରଭୁଙ୍କର ଆମେ ପତିତପାବନଙ୍କ ମୁଖମଣ୍ଡଳ ଦେଖୁଛେ, କେତେ ଆଲୋକିତ ଦେଖାଯାଉଛି ମୁହଁ। ଓହୋ, ପୁରା ଚିକଣିଆ ମୁହଁ। ଆଉ ଯେତେବେଳେ ଠିକ୍ ଅଛି, କିନ୍ତୁ ତାଙ୍କ ମନ ଯଦି ବିଷର୍ଣ୍ଣ ହେଇପଡ଼ିଲା, ଏମାନଙ୍କୁ ମାରି ରାଜ୍ୟ ସୁଖ ଭୋଗ କରିବି ଏଇ ଚିନ୍ତାରେ ବ୍ୟାକୁଳ ହେଲେ। କିନ୍ତୁ ତାଙ୍କ ପାଖରେ ତ ସୃଷ୍ଟିକର୍ତ୍ତା ଯିଏ, ସିଏ ହେଉଛନ୍ତି ରଥର ସାରଥୀ। ତେଣୁ ସିଏ ମଧ୍ୟ ତାଙ୍କୁ ବୁଝେଇଛନ୍ତି, ଆରେ ତୁ ଅର୍ଜୁନ କିଛି ନୁହଁ, ମୁଁ ହେଉଛି ସବୁ। ତୁ ଯେଉଁମାନଙ୍କୁ ମାରିବୁ ନାହିଁ ଭାବିଛୁ, ସେମାନେ ତ କେଉଁ କାଳରୁ ମରି ସାରିଲେଣି, ମୁଁ ତାଙ୍କୁ ମାରି ସାରିଛି। ଯେଉଁମାନେ ଏଠି ଜୀବନ୍ତ ଦେଖାଯାଉଛନ୍ତି ସେମାନେ ଶବ ପାଲଟି ସାରିଛନ୍ତି। ତୁ ଏମାନଙ୍କୁ ଲୋକ ଦେଖାଣିଆ ଭାବରେ ମାରିବା ପାଇଁ ନିମିତ୍ତ ମାତ୍ର। ତେଣୁ ନିମିତ୍ତ ମାତ୍ର ହେଇ ତୋତେ ଗାଣ୍ଡି ଧରିବାକୁ ପଡ଼ିବ। ଗାଣ୍ଡିବ ଧନୁ, ଗାଣ୍ଡିବ ଧନୁ ମାନେ ବଢ଼ିଆ କଥାଟିଏ। ଅର୍ଜୁନଙ୍କ ଧନୁ କଥା ପ୍ରସଙ୍ଗ ଆସେ। ଇଏ ଧନୁ ଶିବଙ୍କ ଧନୁ ପିନାକ, ଆଉ ଶ୍ରୀକୃଷ୍ଣଙ୍କ ଧନୁ ସାରଙ୍ଗ, ତାପରେ ପରଶୁରାମଙ୍କ ନାଇଁ ଶ୍ରୀରାମଙ୍କ ଧନୁ କୋଦଣ୍ଡ, ଆଉ ପରଶୁରାମଙ୍କ ଧନୁ ଅଜଗବ, ତାପରେ ୟାଙ୍କ ଧନୁ ଆସେ, ଅର୍ଜୁନଙ୍କ ଧନୁ ଆସେ ଯିଏକି ଗାଣ୍ଡିବ। ଆଉ ଶେଷକୁ ଆଉ କିଛି ବଳେନି, ଗୋଟିଏ ଧନୁ ଆସେ, ତା ନାଁ ପୁଣି ଅଗ୍ରଭାଗଟି ତ ଶେଷକୁ ଥିଲା, ତେଣୁ ସେ ତାର ନାମକରଣ କରାଗଲା ଗାଣ୍ଡିବ। ତେବେ ତା ଅଗ୍ରଭାଗ ଯେଉଁ ଛୋଟିଆଟି ରହିଲା, ଗୋଟେ ବାଉଁଶର ଉତ୍ପତ୍ତି ହେଇଥିଲା। ୟାର ମଧ୍ୟ କଥା ଅନେକ ଅଛି। ଇଏ ବାଉଁଶର ଉତ୍ପତ୍ତି ହେଇଥିଲା କେତେବେଳେ ନା ଶ୍ୱେତ ରାଜା ଗୋଟେ ଯଜ୍ଞ କରୁଥିଲେ। ଶ୍ୱେତ ରାଜା ଶ୍ୱେତକଳ୍ପରେ ସତ୍ୟଯୁଗରେ ଶ୍ୱେତ ରାଜା ସତ୍ୟଯୁଗ ଶ୍ୱେତକଳ୍ପ ସତ୍ୟଯୁଗ ଶ୍ୱେତ ରାଜାଙ୍କର ଯଜ୍ଞ, ଯାହାଙ୍କ ଠାରୁ ଶ୍ୱେତ ଗଙ୍ଗାର ଉତ୍ପତ୍ତି। ଆଉ ସେଇ ସମୟରେ ଗୋଟେ ବିରାଟ ବଡ଼ ବାଉଁଶର ଉତ୍ପତ୍ତି ହେଇଥିଲା, ସେ ଯଜ୍ଞରୁ ବାହାରିଥିଲା। ସେ ବାଉଁଶର ଉତ୍ପତ୍ତି ହେବା ଭିତରେ ତାହା ଥିଲା 36, ମାନେ ତାକୁ 36 ପବରେ ବିଭକ୍ତ କରାଯାଇଥିଲା, ଯାହାକୁ 11 ପବରେ ଗୋଟିଏ ଧନୁ କରାଗଲା, ପିନାକ ଧନୁ ଶଙ୍କର ଭଗବାନ ନେଲେ। ତାପରେ 9 ପବରେ ଗୋଟିଏ ଧନୁ କରାଗଲା, ଯାହାର ନାମ କୋଦଣ୍ଡ, ତାକୁ ଶ୍ରୀରାମ ବହନ କଲେ। ଆଉ ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ତାହା ହେଉଛି ସାରଙ୍ଗ, ସେ 7 ପବର ଧନୁ। ତାପରେ 5 ପବରେ ଗୋଟିଏ ଧନୁ କରାଗଲା, ଯାହାର ନାମ ଅଜଗବ, ଯାହା ପରଶୁରାମଙ୍କ ପାଖରେ ଥିଲା। ତାପରେ ଆସିଗଲା ତିନି ପବରେ ଗୋଟିଏ ଧନୁ, ସିଏ ହେଉଛି ଗାଣ୍ଡିବ, ଯାହା ଅର୍ଜୁନଙ୍କ ପାଖରେ ଯଜ୍ଞରୁ ଉଦ୍ଭବ। ତେଣୁ ସେ ହେଉଛନ୍ତି ଶ୍ରେଷ୍ଠ ବୀର ଧନୁର୍ଦ୍ଧର। ଆଉ ତାପରେ ଯେଉଁ ଅଗ୍ରଭାଗଟି ରହିଲା, ମହାପ୍ରଭୁ କହିଲେ ଅଗିଲାଟା ଆଉ କ'ଣ ହେବ, କାହାର ତ କିଛି କାମ ଦେବନି, ଦିଅ ମୋତେ ଦେଇଦିଅ, ମୁଁ ତାକୁ ଫୋଡ଼ାଫୋଡ଼ି କରିକି ଯୋଡ଼ାଯୋଡ଼ି କରି ମୁଁ ମୋ କାମ କରିବି। ଆଉ ସତକୁ ସତ ଦେଖିଲା ବେଳକୁ ସେ ଅଗ୍ରଭାଗଟି ନେଇଗଲେ, 35 ପବ ହେଇଗଲା, ଆଉ ଗୋଟିଏ ଏଡ଼ିକି ଖଣ୍ଡେ ବଳିଲା। ଯେତେବେଳେ ହାତେ ଖଣ୍ଡେ ବଳିଲା, କହିଲା ସେ ବଳକା କାହିଁ ଫୋପଡ଼ା ଫିଙ୍ଗା କରିବ କି, ତା କାମ ଯଜ୍ଞରୁ ବାହାରିଛି, ତେଣୁ ମୁଁ ତା ବ୍ୟବସ୍ଥା କରୁଛି କହିକି ସିଏ ତାକୁ ନେଇକି ବଇଁଶୀ ତିଆରି କଲେ। ବଇଁଶୀ ଧରିକି ସିଏ ତାଙ୍କ ଯେଉଁ ବଇଁଶୀଟି ଧରିଛନ୍ତି ସେ ଅଗ୍ରଭାଗଟି। ତେବେ ସେଇ ଯେଉଁ ଗାଣ୍ଡିବ ଧାରଣଧାରୀ ଯିଏକି ଅର୍ଜୁନ, ସେ ଯାଇକି ଯାହା ହଉ, ଇଏ ତ ସବୁ ଶ୍ରୀକୃଷ୍ଣଙ୍କର ଲୀଳା ଥିଲା। ଆଉ ଏକଥା ଭାବୁଛନ୍ତି ଯୁଧିଷ୍ଠିର ବସିକି। ତେଣୁ ସିଏ ଯେତେବେଳେ ବିଚାର କଲେ ମୁଁ କାହାକୁ ମାରିବିନି, ସେଠି ଅର୍ଜୁନଙ୍କୁ ତ ବିଶ୍ୱରୂପ ଦେଖେଇଲେ ଭଗବାନ। ତେଣୁ ବାସ୍ତବରେ ଯାହା ଘଟୁଛି, ଭବିଷ୍ୟତରେ ଯାହା ଘଟିବ, ସବୁ ହେଉଛି ଶ୍ରୀକୃଷ୍ଣଙ୍କର ଲୀଳା ମାତ୍ର। ଏଠି ଯୁଧିଷ୍ଠିର ବସି ଭାବୁଛନ୍ତି। ଅର୍ଜୁନଙ୍କ ଭଳି ଯୁଧିଷ୍ଠିରଙ୍କ ମନରେ ଯେତେବେଳେ ଏ ଭାବ ଜନ୍ମିଛି, ସେତେବେଳେ ରାଜସିଂହାସନରେ ବସିକି ଭାବୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ପୋକମାଛି ଭଳି ମଲେ, ଆଉ ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ସେ? ନା ଦାୟୀ ଏକମାତ୍ର ଯୁଧିଷ୍ଠିର। ନିଜକୁ ନିଜେ ଭାବୁଛନ୍ତି, ସିଂହାସନରେ ବସିଲେ, ରାଜା ହେଲେ, ପ୍ରଜାମାନଙ୍କ କଥା ଭାବିବା ଦରକାର, ନା କି ପୁଳେ ଆଣିକିରି ଧନ ସମ୍ପତ୍ତି ଭରପୁର କରିବି ଏକଥା ଭାବିବା ଦରକାର ନାହିଁ, ନା ତ ଅନ୍ୟ କାହାଠୁ କେମିତି ବେକ ମୋଡ଼ିକିରି ନେବି ସେ ଚିନ୍ତା, ସେଇ ପ୍ରଜାମାନଙ୍କ ମଙ୍ଗଳ। ତେଣୁ ଯେତେ ନିରୀହ ଲୋକ ବା ଯିଏ ବା ମରିଛନ୍ତି, ଏମାନଙ୍କ ପାଇଁ ମୁଁ ହେଉଛି ଦାୟୀ, ମୁଁ ଦୋଷୀ, ମୁଁ ଅପରାଧୀ। ତେଣୁ କିନ୍ତୁ ସେତେବେଳେ ସିନା ଅର୍ଜୁନକୁ ବୁଝେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଥିଲେ, ବର୍ତ୍ତମାନ ତ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ପଳେଇଲେଣି। ଏବେ ମୋ ମନକୁ କିଏ ବୁଝେଇବ ଶ୍ରୀକୃଷ୍ଣ କାହାନ୍ତି, ମୁଁ କେମିତି? ଏଇଭଳି ମନସ୍ତାପ ଯେତେବେଳେ କରୁଛନ୍ତି, ଠିକ୍ ତାଙ୍କ ପାଖରେ ପହଞ୍ଚିଗଲେ କିଏ ସେ? ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ଦେଖିଲେ ବିଷର୍ଣ୍ଣ ବଦନ, ଆଉ କ'ଣ କରାଯିବ, ନ୍ୟାୟ ତ ସେମିତିରେ ପୁତୁରା। ତେଣୁ ଅଭ୍ୟର୍ଥନା, ବ୍ୟାସଦେବଙ୍କ ଅଭ୍ୟର୍ଥନା, ଆଦର ଅଭ୍ୟର୍ଥନା କରି ତାଙ୍କୁ ଆସନ ଦେଲେ। ଆସନ ଦେଇ ସାରିଲା ପରେ କିନ୍ତୁ ମନ ତ ଦେଖୁଛନ୍ତି ଦୁଃଖ। ସେଇଠି ସେ ଗୋଟିଏ ପଦ କହିଲେ, ଶୁଣ, ତମେ ଯୋଉଥିପାଇଁ ମନ ଦୁଃଖ କରୁଛ, ଯୋଉଥିପାଇଁ ମନ ଦୁଃଖ କରୁଛ, କାରଣ ବ୍ୟାସଦେବ ମଧ୍ୟ ସମସ୍ତ ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରନ୍ତି, ଯାହାଫଳରେ କି ମହାଭାରତ ଯୁଦ୍ଧରେ ସେ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ପ୍ରଦାନ କରିଥିଲେ। ଯେତେବେଳେ ଧୃତରାଷ୍ଟ୍ର ଅନ୍ଧ ବୋଲି କହିଲେ, ମୁଁ ଟିକେ ଦେଖିପାରିବିନି ନା, ଠିକ୍ ଅଛି, ମୁଁ ଏ ଦୃଷ୍ଟି ଦେଉଛି, ସିଏ ତୁମ ଆଗରେ କହିବ। ତେଣୁ ବ୍ୟାସଦେବ ଗୋଟିଏ କଥା କହିଲେ, ମଣିଷ ଜନ୍ମ ପାଇକି ଦୋଷ ନ କରିଛି କିଏ ମୋତେ ଟିକେ ଆଗ କହିଲ। ଦୋଷ ସମସ୍ତେ କରିଛନ୍ତି, କିଏ ଜାଣି ଜାଣି କରେ, କିଏ ବା ଅଜାଣତରେ କରେ, କିନ୍ତୁ ଦୋଷ ସମସ୍ତେ କରନ୍ତି। ହଁ, ଦୋଷ ସମସ୍ତେ କରନ୍ତି ବୋଲି କ'ଣ ଆମେ ସେଇ ଦୋଷୀ ରାସ୍ତାରେ, ଦୋଷପୂର୍ଣ୍ଣ ରାସ୍ତାରେ ଗତି କରିବା? ତା ନୁହେଁ। କିନ୍ତୁ ଦୋଷ ବା ପାପ ଖଣ୍ଡନ ଲାଗି ଶାସ୍ତ୍ରରେ ପ୍ରତିକାରର ବିଧାନ ରହିଛି। କ'ଣ ବିଧାନ ରହିଛି ନା, ବିଧାନ ଏହା ରହିଛି, ଯେମିତି ଉଦାହରଣ ସ୍ୱରୂପ ରୋଗ ଅଛି ତ ଔଷଧ ଅଛି। ତେଣୁ ରୋଗ ପାଇଁ ଯେମିତି ଔଷଧ ବା ନିଦାନ ଥାଏ, ଆକୁ ନିଦାନ ବୋଲି କୁହାଯାଏ, ରୋଗକୁ ନିଦାନ। ରୋଗ ପାଇଁ ଯେମିତି ନିଦାନ ଅଛି ଆରୋଗ୍ୟ ଲାଭ କରିବା ପାଇଁ ବା ଔଷଧ ସେବନ ଅଛି, ସେଇଭଳି ପାପ ପାଇଁକି ପାପ ମୋଚନର ମଧ୍ୟ ଔଷଧ ଅଛି। କ'ଣ ନା, ତମେ ଯେଉଁ ପାପ କରିଛ ବୋଲି ଭାବୁଛ, ସେଥିପାଇଁ ପ୍ରତ୍ୟେକ ପାପ ପାଇଁ ଯିଏ ଯେଉଁ ପାପ କରନ୍ତି ଭାବନ୍ତି, ସେଥିପାଇଁ ଯଦି ଭଗବାନଙ୍କ ଚରଣରେ ସମର୍ପଣ ହେଉଛନ୍ତି, ଶପଥ କରିବେ ଯେ ମୁଁ ଏତେ ବଡ଼ ମହାପାପରେ ଭାଗି ହେଲି, ମୁଁ ଆଉ ଦିନେ ପାପକର୍ମ କରିବି ନାହିଁ। ଆପଣ ଶପଥ କରି ତାଙ୍କୁ ମୁଣ୍ଡିଆଟିଏ ମାରିବେ, ଆଉ ସେଇ କାର୍ଯ୍ୟକୁ ଦୁଇଥର କେବେ ପ୍ରଶ୍ରୟ ଦେବେନି, ସେ ପାପ ଖଣ୍ଡନ ହେବ। ତେବେ କ'ଣ କରାଯିବ ନା, ସେଥିପାଇଁ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ଆବଶ୍ୟକ। ଏତିକି କହିକି ବ୍ୟାସଦେବ ଚାଲିଗଲେ। ଯେତେବେଳେ ବ୍ୟାସଦେବ ଚାଲିଗଲେ, ଯୁଧିଷ୍ଠିର ଦେଖିଲେ କଥାଟି ମନକୁ ପାଇଲା।
ଏ ସମ୍ପର୍କରେ ସେ ତାଙ୍କ ଭାଇ ଏବଂ ଅନ୍ୟ ଶୁଭେଚ୍ଛୁମାନଙ୍କ ସହିତ ପରାମର୍ଶ କଲେ। ସମସ୍ତଙ୍କୁ ଡାକିଲେ, ସମସ୍ତେ ଆସି ପହଞ୍ଚିଗଲେ ଏବଂ ଏକ ସ୍ୱରରେ ମଧ୍ୟ କହିଲେ, ବ୍ୟାସଦେବ ଯାହା କହିଲେ ତାହା ନିଶ୍ଚିତ ଗ୍ରହଣୀୟ। କାରଣ ତ୍ରେତୟା ଯୁଗରେ ମଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ର ରାମ ରାବଣ ଯୁଦ୍ଧ ସରିଲା ପରେ ଆସିକି ଯଜ୍ଞ କରିଥିଲେ, ବହୁ ଉଦାହରଣ ରହିଛି। ତେଣୁ ଯୁଧିଷ୍ଠିର ସ୍ଥିର କଲେ ଅଶ୍ୱମେଧ ଯଜ୍ଞ କରିବେ। ଶ୍ରୀକୃଷ୍ଣଙ୍କୁ ଦ୍ୱାରକାରୁ ଡକାଗଲା, କାରଣ କୃଷ୍ଣ ବିନା କାମ ଅଚଳ। ଆଚ୍ଛା, ପ୍ରଥମେ କାହାକୁ ଡାକିବା? ଯେମିତି କୌଣସି ଶୁଭ କାର୍ଯ୍ୟ କଲେ କାହିଁକି ଆମେ ଗୁଆ ମାର୍ଦ, ଗୁଆ ନଡ଼ିଆ, ନିମନ୍ତ୍ରଣ ପତ୍ର ନେଇକି ମହାପ୍ରଭୁଙ୍କୁ ଦଉଛେ କି? ଏଇଥିପାଇଁ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କଲେ। ସର୍ବପ୍ରଥମେ ଯଜ୍ଞ କେମିତି ସଫଳ ହେବ ସେଥିପାଇଁ କ'ଣ କଲେ ନା, ପ୍ରଥମେ ନିମନ୍ତ୍ରଣ ପଠେଇଲେ କାହାକୁ ନା ଶ୍ରୀକୃଷ୍ଣ ଭଗବାନଙ୍କୁ। କହିଲେ ଆପଣ ଆସିଲେ ୟାର ବିଚାର ହବ। ଆଗ ଡେଟ୍ ଫିକ୍ସ ହେଇନି, କିନ୍ତୁ ଆଗ ବିଚାର ହବ, ଆପଣ ଆସନ୍ତୁ। ଶ୍ରୀକୃଷ୍ଣ ଦ୍ୱାରକାରୁ ଆସିଲେ। ବ୍ୟାସଦେବଙ୍କ ସୁପାରିଶକୁ ସିଏ ମଧ୍ୟ ଅନୁମୋଦନ କଲେ। କହିଲେ ହଁ, ବ୍ୟାସଦେବ ଯାହା କହିଛନ୍ତି ଠିକ୍ କହିଛନ୍ତି। ତେଣୁ ଯୁଧିଷ୍ଠିର ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି। ଶୁଣିବା ମାତ୍ରେ ରାଜ୍ୟର ପ୍ରଜାମାନେ ମଧ୍ୟ ଖୁସି ହେଲେ। ଆରେ ଯଜ୍ଞ ହବ, ଭୋଜିଭାତ ହବ, ସମସ୍ତେ ଖାଇବେ ପିଇବେ, ଖୁସିରେ ରହିବେ, ଦାନ ଦକ୍ଷିଣା ମିଳିବ, ବ୍ରାହ୍ମଣମାନେ ଖୁସି ହେବେ। ବର୍ଷା ମଧ୍ୟ, ଯଜ୍ଞରୁ ବର୍ଷା ଆମର ଭଲ, ଯଜ୍ଞରୁ ମେଘ, ମେଘରୁ ଯଜ୍ଞରୁ ଧୂମ, ଧୂମରୁ ମେଘ, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଶସ୍ୟରୁ ଜୀବନ। ତେଣୁ ଯେତେବେଳେ ସମସ୍ତେ ଖୁସି ହେଇଗଲେ, ଆଉ ଖୁସି ହେବାର କାରଣ ହେଲା ଯେ ଯୁଧିଷ୍ଠିର ଦୁଶ୍ଚିନ୍ତାରୁ ମୁକ୍ତ ହେବେ। ଆଉ ସବୁଠାରୁ ବେଶୀ ଖୁସି ହେଇଗଲେ କିଏ କହିଲେ? ଅର୍ଜୁନ। କହିଲେ ଅଶ୍ୱମେଧ ଯଜ୍ଞ କରିବାକୁ ହବ, ଠିକ୍ ଅଛି, ରାଜାମାନଙ୍କଠୁ ଜବରଦସ୍ତି ଧନରତ୍ନ ଭେଟି ଆକାରରେ ଆଦାୟ କରିବାକୁ ପଡ଼ିବ, ଯିଏ ଦବାକୁ ରାଜି ହେବନି ତା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଅର୍ଜୁନଙ୍କ ମନ ଉଲ୍ଲସିତ, କ୍ଷତ୍ରିୟ ନା। ତେଣୁ ବହୁତ ଦିନ ହେଲା ମାନେ ମଧ୍ୟ ସେ ଧନୁଟି ସେମିତି ତାର ଟିକେ କାମ କରିନି, ଥୁଆ ହେଇଛି ସେମିତି, ସେ ଟିକେ କାମରେ ଲାଗି ପଡ଼ିବ, ତା ମନ ଦୁଃଖ ଅଛି, ଏଇ କଥା ସେ ଭାବିଛନ୍ତି। ଆଉ ଯୁଧିଷ୍ଠିର କିନ୍ତୁ ଅନ୍ୟ ପ୍ରକାର ଲୋକ, ସେ ବୀର ନହେଲେ ମଧ୍ୟ ଧର୍ମ ରକ୍ଷାରେ ବୀର, ତେଣୁ ତାଙ୍କୁ ଧର୍ମବୀର ବୋଲି କୁହାଯାଏ ଯୁଧିଷ୍ଠିରଙ୍କୁ। ଯୁଦ୍ଧ ମାନେରେ ମଧ୍ୟ ସେ କେବେ ଅସ୍ଥିର ହେଇପଡ଼ନ୍ତିନି, ଯୁଦ୍ଧରେ ସ୍ଥିର, ତେଣୁ ତାଙ୍କର ନାମ ଯୁଧିଷ୍ଠିର। ଆପଣ ଯୁଧିଷ୍ଠିର ଦେଖିବେ, ହଁ, ଇଏ ଭଲ ନାଁଟିଏ, ଯୁଦ୍ଧରେ ସ୍ଥିର, ତେଣୁ ଯୁଧିଷ୍ଠିର। ତେଣୁ କୌଣସି ପ୍ରକାରେ ଅନ୍ୟାୟ ଯୁଦ୍ଧ କରିବାକୁ ଚାହାନ୍ତି ନାହିଁ, କାରଣ ଏଇ ଯୁଦ୍ଧରୁ ତ ମୁଁ ମୁକ୍ତି ପାଇବା ପାଇଁ ଏତକ ସବୁ କରୁଛି, ଆଉ ପୁଣି ରାଜାମାନଙ୍କୁ ତାଙ୍କଠାରୁ ଜବରଦସ୍ତ କ'ଣ ଆଦାୟ କରିବି? ତେଣୁ ଏସବୁ ନୁହେଁ। ସମ୍ରାଟ ହେଲେ କ'ଣ ହେବ, ସେ ତାଙ୍କର ଅଧୀନସ୍ଥ କୌଣସି କରଦ ରାଜାଙ୍କ ଠାରୁ ଜୋର ଜବରଦସ୍ତି ବଟି କିମ୍ବା ଭେଟି ଆଦାୟ କରିବାକୁ ଆଦୌ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଅଶ୍ୱମେଧ ଯଜ୍ଞ ଏକ ବିପୁଳ ଆୟୋଜନ, ଏଥିଲାଗି ପ୍ରଚୁର ଧନରତ୍ନ ଦରକାର। ଅଶ୍ୱମେଧ ଯଜ୍ଞ ଗୋଟେ ଛୋଟିଆ ଯଜ୍ଞ ନୁହେଁ, ଏଥିପାଇଁ ବିପୁଳ ମାନେ ଏତେ ଖର୍ଚ୍ଚ ଆପଣ ଦେଖନ୍ତୁ, ଗୋଟେ ଯଜ୍ଞ କଲେ ବିପୁଳ ଆୟୋଜନ। ତେଣୁ ଭାଇମାନଙ୍କୁ ଡକାଗଲା, ଶ୍ରୀକୃଷ୍ଣ ମଧ୍ୟ ବସିଲେ, ବିଚାର ଆଲୋଚନା ଚାଲିଲା। ଯୁଧିଷ୍ଠିର କହିଲେ ଯେ କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ଗୋଟିଏ ଟଙ୍କା ମଧ୍ୟ ଆସିବନି। ହଁ, ଅନ୍ୟ ଉପାୟରେ ଧନରତ୍ନ କେମିତି ସଂଗ୍ରହ କରାଯିବ ସେଇ ବାଟ ବାହାର କର। ସମସ୍ତଙ୍କୁ ଯୁଧିଷ୍ଠିର ରୋକଠୋକ ଶୁଣେଇଦେଲେ। ତେବେ ବାଟ ବାହାରିଲେ, ତମେ ଯଦି ବାଟ ବାହାର କରିବ ତାହେଲେ ମୁଁ ଆଉ ଶ୍ରୀକୃଷ୍ଣ ଆମେ ଦୁହେଁ ସେ ଦିଗରେ ଉଦ୍ୟମ କରିବୁ। ମହାପ୍ରଭୁ ନୀରବ ବସିଛନ୍ତି, ସବୁ ଶୁଣୁଛନ୍ତି, ଦେଖୁନାହାନ୍ତି, ଶୁଣୁଛନ୍ତି, ଲଗେଇ ହେଉଛନ୍ତି, ନାକ ଆସି ନାକ ଚଣା। ହଁ, ମା ନାକ ଫୋଡ଼ି ଦେଇଥିଲା, ସେଇ ଦିନଠୁ ନାକରେ ନାକ ଆସି ନାକ ଚଣାଟିଏ ଲଗାଉଛନ୍ତି। କମ ନାକ ଫୋଡ଼ିଦେଲେ ମୋ ପୁଅକୁ କାଳେ ନଜର ଲାଗିଯିବ, ମୋ ପୁଅକୁ ଦୃଷ୍ଟି ହେଇଯିବ। ନାକ ଫୋଡ଼ା, ନାକ କ'ଣ ଫୋଡ଼ା ହବ? ସେଇ ଗୋଟେ ମୁଁ ତ ନାକ ଫୋଡ଼ିବି। ତେଣୁ ଯେତେବେଳେ ଏଇ କଥାଟି ଚିନ୍ତା କଲେ, ଏଇଠି ଗୋଟିଏ କଥା ଆସୁଛି, ଭଗବାନ ଶ୍ରୀକୃଷ୍ଣ ଥାଉ ଥାଉ ଯୋଜନା କରିବ କିଏ, କହିବେ ବା କିଏ କ'ଣ? କାରଣ ଆପଣମାନେ ଜାଣିଛନ୍ତି, ସୃଜନ ଯାହାର, ଯୋଜନା ମଧ୍ୟ ତାର। ସବୁ ସିଏ ସୃଷ୍ଟି କରିଛି, ସିଏ ମଧ୍ୟ ବୃଷ୍ଟି କରୁଛି, ସିଏ ପୁଷ୍ଟି କରୁଛି, ସିଏ ତୁଷ୍ଟି କରୁଛି, ଆଉ ସିଏ ବୃଷ୍ଟି ଖଣ୍ଡନ କରୁଛି, ସିଏ ସ୍ଥିତି ବଜାୟ ରଖିଛି। ତେଣୁ ସମସ୍ତେ କ'ଣ କଲେ, ଆଉ ଜଣେ ତ ଅଛି ଆଉ କ'ଣ, ଯେମିତି ବଡ଼ ଦେଉଳକୁ ଯିଏ ଆସିଲେ ଯାହାର ଯାହା ଅସୁବିଧା ସୁବିଧା ହେଲା ସବୁ ବଡ଼ ଦେଉଳକୁ ଚାଲ, ମହାପ୍ରଭୁଙ୍କ ପାଖକୁ ଚାଲ, ନହେଲେ ମହାପ୍ରଭୁଙ୍କୁ ଡାକ, ନହେଲେ ମହାପ୍ରଭୁଙ୍କୁ ଭଜନ କର, ଧ୍ୟାନ କର, କୀର୍ତ୍ତନ କର, ମୁଣ୍ଡିଆ ମାର, କିଏ ଦୀପ ଲଗେଇ ହଉ, କିଏ କେମିତି ହଉ, ସବୁର ସମାଧାନ ସିଏ କରନ୍ତି। ତେଣୁ ସମସ୍ତେ କ'ଣ କଲେ, ଇଏ ଯେଉଁ ଯୋଜନାର ଭାର, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଇଏ ସବୁ ଯୋଜନାର ଭାରତକ ଲଦି ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଆଉ ଲଦି ଦେଲେ, ଲଦି ଦେଲେ, ନିଶ୍ଚିନ୍ତ ରହିଗଲେ, ନିଶ୍ଚିନ୍ତ ରହିଗଲେ, ଆଉ କିଛି ନାହିଁ, କୁହା କୁହି ନାହିଁ। ଭଗବାନ କହିଲେ, ଆରେ ଭଲ କାମ କଲ, ହଉ। ସେ ଆଉ କିଛି କହିଲେନି। ଭଗବାନ କହିଲେ ହଉ ଠିକ୍ ଅଛି, କିଛି ନ ଜାଣିଲା ଭଳିଆ ଚୁପଚାପ ରହିଲେ। ଇଆଡ଼େ ଚିନ୍ତା କରୁଥାନ୍ତେ, ଆଉ ମଝିରେ ମଝିରେ କହିବେ, କହିଲେ ହେ ଭୀମ, ତମେ କହୁନ କ'ଣ କେମିତି କୋଉଠୁ ଆସିବ ସବୁ ଅର୍ଥରାଶି? ହେ ମହାପ୍ରଭୁ, ସାରା ଜଗତର ଇଏ ତମେ ନା ବା ତମର କ'ଣ ନିଅଟ ପଡ଼ିଗଲା? ନିଅଟ ପଡ଼ିବନି। ଇଏ ବା ଯୁଧିଷ୍ଠିର କହିଲେ ଯେ କାହାରିଠୁ ଟଙ୍କାଟେ ଆସିବନି, ଆଉ କାହାଠୁ ଟଙ୍କାଟେ ନ ଆସିଲେ ଛାପିବ ତମେ, ତମର କ'ଣ ଅସୁବିଧା ଅଛି କି? ବା ତମ ପାଖରେ ପାରିଜାତକ ଅଛି, କୌସ୍ତୁଭମଣି ଅଛି, ଆସିବନି କି? ତେବେ ଯାହା ବି ହଉ, ଯେତେବେଳେ ଭୀମଙ୍କୁ ପଚାରିଲେ କିଏ ତମେ କହୁନ, ଏ ଅର୍ଜୁନ ତମେ କହୁନ, ବନବାସ ବେଳେ ତ ପୃଥିବୀ ଯାକ ଅନ୍ଦି କନ୍ଦି ସବୁ ବୁଲିଛ, ଆଉ ଧନରତ୍ନ କୋଉଠି ମିଳିବ ଟିକେ ଭାବିକି କୁହ। ସହଦେବଙ୍କୁ ଲକ୍ଷ୍ୟ କରିକି ଶ୍ରୀକୃଷ୍ଣ ଭଗବାନ କହିଲେ, ସହଦେବ ତମେ ହେଉଛ ତ୍ରିକାଳଜ୍ଞ, କାହାକୁ ଦଣ୍ଡ କିମ୍ବା ତଣ୍ଡ ନ ଦେଇ, ବୁଝିଲେ ତ, କାହାକୁ ଦଣ୍ଡ ଦିଆଯିବନି କି କାହାକୁ ତଣ୍ଡ ଦିଆଯିବନି। ଅଶ୍ୱମେଧ ଯଜ୍ଞ ପାଇଁ ଧନ କୋଉଠୁ ଆସିବ ଠଉରେଇକି ତାର ଠାବ କୁହ, ଆଉ କେହି ନ ଗଲେ ବି ମୁଁ ନିଜେ ଯିବି ଆଣିବା ପାଇଁ, କୋଉଠୁ ଆସିବ? ଅର୍ଜୁନ କହିଲେ, ସଖା, ଆମେ ବନବାସ ଆଉ ଅଜ୍ଞାତବାସ କରୁଥିଲୁ ନିଷ୍କାମ ଭାବରେ, ଧନରତ୍ନ ପ୍ରତି ଆମର ତ ଦୃଷ୍ଟି ହିଁ ନଥିଲା, ଆମେ ଜାଣିବୁ କେମିତି? ଆମ ଦ୍ୱାରା ଯାହା ସମ୍ଭବ ନୁହେଁ ତାକୁ ସମ୍ଭବ କରିବା ପାଇଁ ଆମେ ସବୁବେଳେ ଆପଣଙ୍କ ଉପରେ ନିର୍ଭର କରି ଆସିଛୁ। ତେଣୁ ଆଉ ଡେରି କରନ୍ତୁନି, କାଳ ବିଳମ୍ବ ନ କରି କୋଉଠି ଧନରତ୍ନ ଅଛି ଆପଣ କୁହନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ଆମେ ବି ଏକାଦଶୀ ପାଳନ ବି ଅନେକ ଗୁଡ଼ିଏ ମନୋକାମନା ପୂର୍ଣ୍ଣ କରିବା ପାଇଁ କରୁଛେ। ଦୁଃଖ ଦାରିଦ୍ର୍ୟ ଦୂର କର, କିଛି ଧନ ସମ୍ପତ୍ତି ପୈଠ କର, କିଛି ପାପ ମୋଚନ କର। ତେଣୁ ଆମେ ଏ କଥାଟିକୁ ରଖିବା, ଏଇଠି ସାଙ୍ଗ କରିବା। ଆସନ୍ତାକାଲି କ'ଣ ଧନରତ୍ନ କେଉଁଠୁ ଆସିବ, କ'ଣ ହେବ, ଭଗବାନ କ'ଣ କହିଲେ, ସମସ୍ତେ ତ ତାଙ୍କୁ କହିକି ତାଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେଣୁ ଭଗବାନ କ'ଣ ବିଚାର କରୁଛନ୍ତି, କ'ଣ ଆଗତ ସ୍ୱାଗତ ହେଉଛି, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଆମର ଭଲ କଥା ଅଛି। ହଁ, ତେଣୁ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଏସବୁ ଭକତି ଭାବ ଜାଣେ ଜଗନ୍ନାଥ। ତେଣୁ ବହୁତ ଗୁଡ଼ିଏ କଥା। ତେଣୁ ୟା ଭିତରେ ଆମେ ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ଆଜି ସାଙ୍ଗ କରିବା। ଆଉ ସାଙ୍ଗ କରିବା ପୂର୍ବରୁ ଆମେ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି। ଆଜିର ବିଶେଷ କଥାରେ ଟିକେ ଦେଖିବା। ଜଣେ ଲୋକ, ବ୍ୟକ୍ତି ବିଶେଷ ବାହାରିଲେ ବୁଲିବା ପାଇଁ ଦିଲ୍ଲୀ। ଦିଲ୍ଲୀ ଯେତେବେଳେ ବାହାରିଲେ, ସାଙ୍ଗମାନେ କହିଲେ, ଆରେ ଭାଇ କୁଆଡ଼େ ଯାଉଛ, କ'ଣ ଆଜି ବାହାରିଛ? ଏ ଭାଇ ଟିକେ ଦିଲ୍ଲୀ ଯାଉଛି। ନା ଦିଲ୍ଲୀ ଯାଉଛୁ ଭାଇ, ଦେଖ ସାବଧାନ ରହିବୁ, କ'ଣ ଜିନିଷପତ୍ର ଆଣିବ? ଆଉ କ'ଣ ଆଣିବ, ମୋ ପାଇଁ କ'ଣ ଗୋଟେ ଆଣିବ, କିନ୍ତୁ ସାବଧାନ, ସେଠି ସବୁ ଜିନିଷର ଦାମକୁ ସେମାନେ ଡବଲ କୁହନ୍ତି, ସବୁ ଜିନିଷର ଦାମକୁ ଡବଲ କୁହନ୍ତି। ଏହାର ମନେ ରହିଗଲା, କହିଲା ସେ ଯାହା ସଜାଉ ଜିନିଷ ତ ଡବଲ କହନ୍ତି। ତେଣୁ ସିଏ କିଛି ତାପରେ ଗଲା, ଦିଲ୍ଲୀରେ ପହଞ୍ଚିଲା। ଦିଲ୍ଲୀରେ ପହଞ୍ଚିଲା ପରେ ଦେଖିଲା ଭଲ ସ୍ପ୍ରିଙ୍ଗ ଭଳିଆ ଛତା ଏଡ଼ିକି ଟିକେ ଦେଖାଯାଉଛି, କ'ଣ ଏଡ଼େ ବଡ଼ ହେଇଯାଉଛି। ତେଣୁ ସିଏ କ'ଣ କଲା, ଛତା କିଣିବା ପାଇଁ ଗୋଟେ ଦୋକାନକୁ ଗଲା। ପଚାରିଲା, ଭାଇ ଛତାର ଦାମ କେତେ? ଦୋକାନୀ କହିଲା, ଏ 100 ଟଙ୍କା।
ନା, କିନ୍ତୁ ତା ସାଙ୍ଗ କଥା ମନେ ପଡ଼ିଗଲା। କହିଲା, ସବୁ ଜିନିଷ ତ ଏଠି ଡବଲ ଦାମ। କହିଲା, ଭାଇ, 50 ଟଙ୍କାରେ ଦେବ? ଦୋକାନୀ କହିଲା, ନାଇଁ, 50 ଟଙ୍କାରେ ହେଇପାରିବନି, ଆଉ ତମ ଗୋଟେ କାମ କର, 80 ଟଙ୍କା ଦିଅ, 80 ଟଙ୍କାରେ ଦେବି। ଯେତେବେଳେ 80 ଟଙ୍କା ସେ କହିଲା, ଇଏ ଲୋକ କହିଲା, ଆରେ ନାଇଁ, 40 ଟଙ୍କାରେ ନେବି। ଦୋକାନୀ କହିଲା, ଠିକ୍ ଅଛି, ନା ତମର ନା ମୋର, 60 ଟଙ୍କା ଦିଅ। ୟାର ତ ମନେ ଅଛି ଡବଲ ଦାମ। କହିଲା, ନା ନା, ମୁଁ 30 ଟଙ୍କା ଦେବି। ଦୋକାନୀ ରାଗିଗଲା, କହିଲା, ମାଗଣାରେ ନେଇଯା। ଆରେ, ଇଏ ଲୋକଟା ପ୍ରଥମେ କହିଲା ମୁଁ 100 ଟଙ୍କା କହିଲେ ମୋତେ 50 ଟଙ୍କା କଥା ଚିହ୍ନିଲା ଯେ ଯାହା କହିଲେ କ'ଣ ଇଏ ଏମିତି ଅଧା ଅଧା କହିଲାଣି, ଆର ତ ମନେ ପଡ଼ିଛି ଅଧା। ତେଣୁ ସିଏ କିଛି ନ କହି କହିଲା, ମାଗଣାରେ ନେଇଯା। ଯେମିତି ମାଗଣାରେ ନେଇଯା ସେ କହିଲା, ଇଏ ସେଇଠୁ କହିଲା, କାଳେ ଆର କ'ଣ, ତାହେଲେ ମୁଁ 2ଟା ନେବି, ଗୋଟେ ନୁହେଁ, ମୁଁ 2ଟା ନେବି। ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ ହେଉଛି କଳିହତ ମାନବ, ଆଜିକାଲିର ମଣିଷ, ସେ ମଣିଷର ମନ ଠିକ୍ ଏମିତିକା। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ପୁଣି ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।